ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଅତିଥି ଆସିକି ଆମ ସେଟ୍ରେ ପହଞ୍ଚି ସାରିଛନ୍ତି। ଆଉ ବିଳମ୍ବ କରିବାନି, ତାଙ୍କୁ ସ୍ୱାଗତ କରି ଆମ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା।
ଓଡ଼ିଶା।
ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପ୍ରତିଭା ପ୍ରଧାନ। ତେବେ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ ଆଗକୁ କଥା ହେବା, ଆମ କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ନେବା। ପ୍ରତିଭା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଜୟ ଜଗନ୍ନାଥ। ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ ଏବଂ ହାପି ନ୍ୟୁ ଇୟର୍।
ଆଚ୍ଛା, ତ ଇଏ ନୂଆ ବର୍ଷରେ ପ୍ରତିଭା କିଭଳି କ'ଣ ନୂଆ ରିଜଲ୍ୟୁସନ୍ ସହିତ ଆଗକୁ ବଢ଼ିଛନ୍ତି?
ମୋର ଏଇଟା ରିଜଲ୍ୟୁସନ୍ ଅଛି କି ମୁଁ ଯେତେ ଲୋକମାନଙ୍କୁ ଖୁସି କରିବା ପାଇଁ ଚାହୁଁଛି।
ଆପଣଙ୍କ ଗୀତ ମାଧ୍ୟମରେ?
ହଁ, ଗୀତ ମାଧ୍ୟମରେ, ମୋର କାମ ମାଧ୍ୟମରେ, କଥା ମାଧ୍ୟମରେ ସମସ୍ତଙ୍କୁ ଖୁସି କରିବା ପାଇଁ
ତ ପ୍ରତିଭା,
ଯେତେବେଳେ କଥା କହିଲେଣି ଯେ କଥା ମାଧ୍ୟମରେ ଆପଣ ଆପଣଙ୍କ ଫ୍ୟାନ୍ମାନଙ୍କୁ ଖୁସି କରାଇବେ, ଆଜି ତ ଅଗଣିତ ଦର୍ଶକ ଅଛନ୍ତି ଯିଏ ଆପଣଙ୍କୁ ଦେଖୁଛନ୍ତି, ଆପଣ କେତେ ଖୁସି କରୁଛନ୍ତି ଦେଖିବା। ପାଖାପାଖି 1 ଆୱାରର ଆମର ଶୋ, କିନ୍ତୁ ପ୍ରଥମେ ଆପଣଙ୍କର ସୁଇଟ୍ ଭଏସ୍ରୁ ଗୋଟେ ଭଜନ ଆମେ ଶୁଣିବୁ ବା ଆପଣ ଯାହା ଶୁଣେଇବେ ଆମକୁ, ତାପରେ କଥା ହେବା।
ହଁ, ନିଶ୍ଚୟ। ମୁଁ ଗୋଟେ ଭଜନରୁ ଷ୍ଟାର୍ଟ କରିବି, ଜଗନ୍ନାଥଙ୍କ ଭଜନ। କହିପାରିବୁ କି କାଳିଆ ସତେ, ତୋ ବଡ଼ ଦାଣ୍ଡରେ ଭିଡ଼ କାହିଁକି ଏତେ, ତୋ ବଡ଼ ଦାଣ୍ଡରେ ଭିଡ଼ କାହିଁକି ଏତେ, ଦିନ ସରେ ନାହିଁ ରାତି ପାହେ ନାହିଁ, ଭକତର ମେଳା ଲାଗି ରହି ଥାଏ, ତୋ ବଡ଼ ଦେଉଳ କମ୍ପେ ମଣିମା ଡାକେ, କହିପାରିବୁ କି କାଳିଆ ସତେ, ତୋ ବଡ଼ ଦାଣ୍ଡରେ ଭିଡ଼ କାହିଁକି ଏତେ, ତୋ ବଡ଼ ଦାଣ୍ଡରେ ଭିଡ଼ କାହିଁକି ଏତେ।
ବହୁତ ହି ସୁନ୍ଦର ପ୍ରତିଭା। ଆପଣଙ୍କର ଏ ସଙ୍ଗୀତକୁ ନେଇକି କେବେଠାରୁ ଏ ଯାତ୍ରା ଆରମ୍ଭ ହୋଇଛି?
ମୋର ପ୍ରଥମେ ଗୋଟେ କମ୍ପିଟିସନରୁ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି। ଫର୍ଷ୍ଟ କ୍ଲାସ୍ରେ ଥିଲି ସେତେବେଳେ, ତ ମୁଁ ଜାଣିନଥିଲି କି ମୁଁ କ'ଣ ଗାଉଛି କ'ଣ ଯାହା ବି। ତ ପ୍ୟାରେଣ୍ଟସ୍ ମାନେ ଗୋଟେ ଏମିତି ଛୋଟ ମୋଟ କମ୍ପିଟିସନ୍ ହେଉଥିଲା, ତ ସେଥିରେ ଯାଇଥିଲି। ଜଜ୍ ଯିଏ ଥିଲେ ସେ ମାନେ ମୋର ଫର୍ଷ୍ଟ ପ୍ରାଇଜ୍ ବି ହେଇଗଲା ଫର୍ଚୁନେଟଲି। ତ ଜଜ୍ ଥିଲେ, ସେ ପଚାରିଲେ କି ଇଏ ଗୀତ ଶିଖୁଛି ନା ନାହିଁ? ବାପାଙ୍କୁ ପଚାରିଲେ, ତ ବାପା କହିଲେ ନା ନା ଶିଖୁନି। କହିଲେ ୟାକୁ ଗୀତ ଶିଖାଅ। ତ ଏମିତି ହେଇକି ଫୋର୍ଥ କ୍ଲାସ୍ରେ ଗୀତ ଷ୍ଟାର୍ଟ ହେଇଗଲା ମୋର ଶିଖିବା,
ବିଧିବଦ୍ଧ ଭାବରେ ଶିଖିବା।
ହଁ, ତ ତାପରେ ଶିଖିବା ଷ୍ଟାର୍ଟ କଲି, ଏବେ ବି ଶିଖୁଛି।
ଆପଣଙ୍କ ନାଁଟା ପ୍ରତିଭା ବୋଲି କିଏ ଦେଇଥିଲେ? କ'ଣ ପ୍ୟାରେଣ୍ଟସ୍ ଜାଣିଥିଲେ ଯେ ଆମେ ଗୋଟେ ଏମିତି ଜୁଏଲଟେ, ଝିଅ ଆମର ଏମିତି ଜୁଏଲ ହବ, ତା ଭିତରେ ଏତେ ପ୍ରତିଭା ରହିବ ଯେ ସେ ଆଗକୁ ପ୍ରତିଭାମୟୀ ହେଇଯିବ, ସେଥିପାଇଁ କ'ଣ ଆପଣଙ୍କ ନାଁ ପ୍ରତିଭା ଦେଇଥିଲେ?
ବୋଧେ ଆଶା କରୁଥିବେ କି ହଁ ପ୍ରତିଭାମୟୀ ହଉ, ସେଇଥିପାଇଁ ପ୍ରତିଭା ଦେଇ ଦେଇଥିଲେ, ବାପା ମା ହିଁ
ସେଇ ନାଁଟାକୁ ଆପଣ ଜଷ୍ଟିଫାଇ କରୁଛନ୍ତି।
ଭଗବାନଙ୍କ ଦୟାରୁ।
ଯେ ଖାଲି ପ୍ରତିଭାଙ୍କ ଭିତରେ ଗୀତଗତ ପ୍ରତିଭା ନାହିଁ, ଆହୁରି ଅନେକ ପ୍ରତିଭା ଅଛି। ପାଠ ପଢ଼ାରେ ମଧ୍ୟ ଆପଣ ବହୁତ ଭଲ।
ଆଜ୍ଞା, ପାଠ ଯାହାହେଲେ ସାଇଡ଼୍ରେ ଚାଲେ, ଗୀତ ବି ଦୁଇଟାଙ୍କୁ ମୁଁ ବାଲାନ୍ସ କରିକି ଚାଲେ।
ତ CBSE board ପରୀକ୍ଷାରେ ଆପଣ ମଧ୍ୟ ଟପର ହେଇଥିଲେ। ତ ପାଠ ପଢ଼ା ବିଷୟ ଆପଣଙ୍କୁ ନେଇକି ଆପଣଙ୍କୁ କିଏ ଅଧିକ ପ୍ରେରଣା ଦିଅନ୍ତି, ଅଧିକ ପାଠ ପଢ଼ିବା ପାଇଁ ଏନକରେଜ କିଏ କରନ୍ତି?
ଆକ୍ଚୁଆଲି ପାଠ ପଢ଼ିବା ପାଇଁ ଆମ ଘରେ ଏତେ ବି ପ୍ରେସର କରାଯାଏନି। ସେ ହଁ ପଢ଼ୁଛି ପଢ଼ୁ, ସେମିତି କିଛି ମାନେ ଗୀତ ହଉ କି ପାଠ ହଉ ସେମିତି କିଛି ପ୍ରେସର ପଡ଼େନି। ତ କିନ୍ତୁ ହଁ, ମୋର ଟିଚର୍ସ ମାନେ ବହୁତ ଇନ୍ସପାୟାର କରନ୍ତି ଆଉ କୁହନ୍ତି ଆରେ ହେଲା ସେତିକି ଗୀତ ନାଚ ଛାଡ଼େ, ଏବେ ପାଠରେ ଟିକେ ମନ ଦେ, ଏମିତି।
ଯଦିଓ ଘର ଲୋକ କିଛି ପ୍ରେସର କରନ୍ତିନି ଯେ ପାଠ ପଢ଼ାକୁ ନେଇକି, କିନ୍ତୁ ଆପଣଙ୍କୁ କେବେ ସେମିତି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େନି ପାଠ ପଢ଼ା ଆଉ ସଙ୍ଗୀତକୁ କେମିତି ମୁଁ ବାଲାନ୍ସ କରିବି, କିମ୍ବା ବେଶୀ ଯଦି ସଙ୍ଗୀତରେ ଟାଇମ୍ ଦେଇଦେଉଛି ପାଠ ପଢ଼ା ଟିକେ ହ୍ୟାମ୍ପର ହେବ କି, ସେମିତି କିଛିଟା ଡିଫିକଲ୍ଟିଜ୍ ଫେସ୍ କରିନାହାନ୍ତି କେବେ?
ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥାଏ କି ଦୁଇଟାକୁ କେମିତି ମୁଁ ବାଲାନ୍ସ କରିବି। କିନ୍ତୁ ହଁ, ଚାହେ ତ ରାହ ଯେଉଁଟା କୁହନ୍ତି, when there is a will there is a way। ତ ସେମିତି ଟିକେ ଗୀତ ମାନେ ପ୍ରାକ୍ଟିସ୍ ଲେଭେଲକୁ ରିଡ୍ୟୁସ୍ କରିଦିଏ, ମାନେ ପ୍ରାକ୍ଟିସ୍ ଖାଲି କରୁଥାଏ, କ୍ଲାସ୍ ବି ଯାଏ, ଟିକେ ଯେଉଁ ପ୍ରୋଗ୍ରାମ୍ ଟିକେ କମେଇ ଦିଏ ସେଇ ଟାଇମ୍ରେ ଯେତେବେଳେ ବୋର୍ଡ଼ ଏକ୍ଜାମ୍ସ ଥାଏ କିମ୍ବା ମୋର କିଛି ସେମିଷ୍ଟର ଏକ୍ଜାମ୍ସ ଆସିଗଲା, କି ଏଣ୍ଟ୍ରାନ୍ସ ଏକ୍ଜାମ୍ ବି ଆସିଗଲା, ତ ମୁଁ ସେଇଟା କମେଇ ଦିଏ ଆଉ ତା ସହିତ ପାଠ ଉପରେ ଟିକେ ଫୋକସ୍ କରେ। ପୁଣି ପାଠ ସରିଗଲା ପରେ, ଏକ୍ଜାମ୍ ସରିଗଲା ପରେ।
ଆପଣ କହୁଥିଲେ ପ୍ରତିଭା ଯେ ଫୋର୍ଥ କ୍ଲାସ୍ରୁ ଆପଣ ଗୀତ ଗାଇବା ଷ୍ଟାର୍ଟ କଲେ, ତା ପରବର୍ତ୍ତୀ ସମୟରେ ଶିକ୍ଷା ମଧ୍ୟ ନେଲେ, ତା ପରଠୁ ଜର୍ଣ୍ଣି କେମିତି ଚାଲିଲା?
ତ ମାନେ ଗୀତର ଜର୍ଣ୍ଣି?
ଗୀତର ଜର୍ଣ୍ଣି।
ଆଜ୍ଞା, ଗୀତର ଜର୍ଣ୍ଣି ଫିଫ୍ଥ କ୍ଲାସ୍ରେ କମ୍ପିଟିସନ୍ ଗୋଟେ ଯାଇଥିଲି, ମିନି ସୁପରଷ୍ଟାର DD 1ରେ ସେମିତି ଯାଇଥିଲି, ସେଥିରେ ଫର୍ଷ୍ଟ ହେଲି। ତାପରେ ପରେ ମୋତେ ଫିଫ୍ଥ କ୍ଲାସ୍ରେ ରେଡ଼ିଓରେ ଶିଶୁ ସଂସାରରେ ମୋତେ ମିଳିଥିଲା, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୁଁ ଗାଉଥିଲି। ସେ DD ତ ମାନେ ହଁ, ଦୂରଦର୍ଶନରେ ଚାଲିଥିଲା ସାଇଡ଼୍ ବାଇ ସାଇଡ଼୍ କିଛି ନା କିଛି କମ୍ପିଟିସନ୍ ବଗେରା। ତାରେ ETVରେ ମୋତେ ମଳୟ ମଲ୍ଲିକ ସାର୍ ସିଏ ଦେଇଥିଲେ, ସୁଯୋଗ ଦେଇଥିଲେ ଗାଇବା ପାଇଁ। ଆଉ ତାପରେ କମ୍ପିଟିସନ୍ ଚାଲିଥିଲା, ଆଉ ମାନେ ପାଠ ପଢ଼ା ସହିତ କମ୍ପିଟିସନ୍ ବି ଟିକେ ଦେଉଥିଲି ଆଉ।
ତ ପ୍ରତିଭାଙ୍କ ପରିବାରରେ ବି ଏଇ କଳା କ୍ଷେତ୍ରରେ କିଏ ଆଗକୁ ବଢିଛନ୍ତି ନା ପ୍ରତିଭା ପ୍ରଥମ କରି ବଢିଛନ୍ତି?
ଆକ୍ଚୁଆଲି କଳାରେ ଅଛନ୍ତି, ମାନେ ଏମିତି କି ଗୀତରେ ନାହାନ୍ତି, କିନ୍ତୁ ଏଇ ମାନେ କଳା ରୁଚି ସମସ୍ତଙ୍କର ଅଛି।
ସମସ୍ତଙ୍କୁ ଗୀତ ଶୁଣିବା ପାଇଁ ଘରେ ସମସ୍ତେ ଭଲ ପାଆନ୍ତି?
ହଁ।
ତାମାନେ ପ୍ରତିଭାଙ୍କ ଠାରୁ ଡିମାଣ୍ଡ ଆସୁଥିବ ସବୁ ସମୟରେ ଯେ ଯାହା ବି ଘରେ କିଛି ଅକେଜନ ହେଲେ ଗୀତ ଗାଇବା ପାଇଁ।
ନାଇଁ, ସେମିତି ପ୍ରେସର କରନ୍ତିନି। ମୁଁ ଟିକେ ମୁଡି ଟାଇପ୍ର କି ହଁ, ମୋତେ ଇଚ୍ଛା ହେଲେ ମୁଁ ଗାଇବି, ନହେଲେ ନାହିଁ। ତ ସେମିତି ତ ସେମାନେ କିଛି ଇଏ କରନ୍ତିନି।
ମୁଡି ମାନେ ରାଗନ୍ତି ଟିକେ?
ନା, ରାଗିଆ ନାହିଁ, ମାନେ ଇଚ୍ଛା ହେଲେ ଗାଇବି, ନହେଲେ ନାହିଁ, ସେମିତି।
କାହାର ବେଶୀ ସପୋର୍ଟ, ବାବାଙ୍କର ବେଶୀ ସପୋର୍ଟ ନା ମାଙ୍କର ବେଶୀ ସପୋର୍ଟ?
ମାଙ୍କର ବହୁତ ସପୋର୍ଟ, ମାନେ ସପୋର୍ଟ ତ ବାପା ଦିଅନ୍ତି।
ସେଥିପାଇଁ ଯେତେବେଳେ ଯୋଉଠିକୁ ଯାଆନ୍ତି ମା ବୋଧେ ସାଥିରେ ରୁହନ୍ତି।
ହଁ, ସିଏ ମୋର ପୁରା ବେଷ୍ଟ ଫ୍ରେଣ୍ଡ ଭଳିଆ। ସେ ଯୋଉ ମୁଁ ଯୁଆଡ଼େ ଯିବି, ସେ ମୋ ସହିତ ନିଶ୍ଚୟ ଯିବା ଦରକାର।
ଆଚ୍ଛା ପ୍ରତିଭା, ଆଉ ଘରେ ଆଉ କିଏ କିଏ ସମସ୍ତେ ଅଛନ୍ତି? ଆପଣଙ୍କର କ'ଣ ଛୋଟବେଳେ ଏଇଠୁ ଭୁବନେଶ୍ୱରରେ ହିଁ ବଢିଛନ୍ତି?
ହଁ, ମୁଁ ଛୋଟବେଳେ ଏଇଠି ହିଁ ରହୁଛି। ବାପା ଅଛନ୍ତି, ବୋଉ ଆଉ ଭାଇ।
ଓକେ, ଆପଣଙ୍କ ଠାରୁ ସେ ସାନ ନା ବଡ଼?
ନା, ବଡ଼।
ଆଚ୍ଛା, ଠିକ୍ ଅଛି। ନିହାତି ଗୋଟେ କମ୍ପ୍ଲିଟ୍ ଆପଣଙ୍କର ଏଇ ଫ୍ୟାମିଲିରେ ସମସ୍ତଙ୍କର ଗୋଟେ ସପୋର୍ଟ ରହୁଛି, ସେଟା ସବୁଠାରୁ ବଡ଼ କଥା। ଆଗକୁ ବଢ଼ିବା ପାଇଁ ହେଲେ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ନିହାତି ଦରକାର।
ଆପଣ ସ୍ପେସିଫିକାଲି କୋଉଟାକୁ ବେଶୀ ଭଲ ପାଆନ୍ତି? ଆପଣଙ୍କୁ ଭଜନ ଗାଇଲେ ବେଶୀ ସାଟିସ୍ଫାଏ ଲାଗେ ନା ଆଧୁନିକ ଗାଇଲେ ବେଶୀ ଭଲ ଲାଗେ ନା ଗଜଲ, ନା ଆପଣଙ୍କର କୋଉଟା ସ୍ପେସିଫିକ୍ ଭଲ ଲାଗେ, ଜୋନ୍ ରହିଛି ଆପଣଙ୍କ?
ଆକ୍ଚୁଆଲି ମୋତେ ସବୁ ଭଲ ଲାଗେ ଗାଇବା ପାଇଁ, ମାନେ ଗୋଟେ ସିଙ୍ଗର ହିସାବରେ ମାନେ ହଁ, ଭର୍ସଟାଇଲ୍ ତ ହେବାକୁ ଇଚ୍ଛା, ମାନେ ଯେମିତି ଏସବୁ ଗୋଟେ ଗୋଟେ ମୋର କ୍ରିଏସନ୍, ଯେଟା ଗୋଟେ ଗୀତ ଗାଉଛି, ସେଇଟା ନିଜର ଭାବିକି ଗାଏ ନା, ତ ନିଜର ଗୋଟେ ଭାବୁଛି, ଆଉ ସେମିତି କିଛି ପାର୍ସିଆଲିଟି ନାହିଁ କି ଇଏ ମୋତେ ଭଲ।
ଭର୍ସଟାଇଲ୍ ହେବାକୁ ଇଚ୍ଛା।
କାହାର ଗୀତ ଶୁଣନ୍ତି ବହୁତ ସମୟ?
ମୁଁ ଲତା ମଙ୍ଗେଶକର ଜୀଙ୍କର ଗୀତ ଶୁଣେ, ଶ୍ରେୟା ଘୋଷାଲ ଜୀଙ୍କର ଗୀତ ଶୁଣେ, ଓଡ଼ିଆରେ ତପୁ ମ୍ୟାମ୍, ଇରା ମହାନ୍ତି, ସେମାନଙ୍କ ସବୁ ଗୀତ ଶୁଣେ।
ଓକେ, କିନ୍ତୁ ଆପଣ ଯେତେବେଳେ କହୁଛନ୍ତି କି ଖୁବ୍ କମ୍ ବୟସରୁ ହିଁ ଆରମ୍ଭ କରିଥିଲେ ଗୀତ ଶିଖିବା, ଚାନ୍ସ ଆପଣଙ୍କୁ ବା ଏଇ ସୁଯୋଗ ଆପଣଙ୍କୁ ଜଲ୍ଦି ମିଳିଲା ନା ଆପଣଙ୍କୁ ଟିକେ ପରେ ମିଳିଛି?
ଆକ୍ଚୁଆଲି ରେକର୍ଡ଼ିଂ ମୋର ଷ୍ଟାର୍ଟ ହେଇଥିଲା ସେ 7-8 କ୍ଲାସ୍ରୁ, ମୋତେ ସୁଯୋଗ ମିଳିସାରିଥିଲା, କିନ୍ତୁ ମୁଭିରେ ଗାଇବା ପାଇଁ ସୁଯୋଗ ବହୁତ ପରେ ମିଳିଲା। ମୋର ଗ୍ରାଜୁଏସନ୍ ଟାଇମ୍ରେ, ସେଇ ଟାଇମ୍ରେ ମୋତେ ମିଳିଲା।
କେମିତି ଆସିଥିଲା ଅଫର ମୁଭି ପାଇଁ?
ଆକ୍ଚୁଆଲି ସାରେଗାମାପାରେ ଗୋଟେ କମ୍ପିଟିସନ୍ ଥିଲା, ତ ସେଇଥିରେ ଯାଇଥିଲି ଆଉ ପ୍ରେମାନନ୍ଦ ସାର୍ ମୋତେ ଦେଖିଥିଲେ ଆଉ ଚାନ୍ସ ଦେଇଥିଲେ ବ୍ଲାକମେଲ୍ ମୁଭି ପାଇଁ। ଆଉ ତାପରେ ରାଜୁ ମିଶ୍ର ସାର୍ଙ୍କର ବି ଗୋଟେ ମୁଭି ତା ପୂର୍ବରୁ ହେଇସାରିଥିଲା, କୋଟିରେ ଗୋଟେ ମନ, ସେଇଥିରେ ବି ମୁଁ ଗାଇଥିଲି।
ଏହାରି ଭିତରେ ଅନେକ ଗୁଡ଼ିଏ ମୁଭିରେ ଆପଣ ଗୀତ ଗାଇ ସାରିଲେଣି, ଆପଣଙ୍କ କଣ୍ଠର ଗୀତ ଶ୍ରୋତା ଶୁଣିଲେଣି। ଅନୁଭୂତି କେମିତି ରହିଛି ମୁଭିରେ ଯେଉଁ ଗୀତ ଗାଇଛନ୍ତି ଆପଣ?
ଭଲ ଲାଗେ। ଆଉ ଡିରେକ୍ଟର୍ସ ମାନଙ୍କ ସହିତ ଯେଉଁ କଥାବାର୍ତ୍ତା, ସେ ଯେମିତି ବୁଝାନ୍ତି, ସିଚୁଏସନକୁ ବୁଝାନ୍ତି କି ଏମିତି ସିଚୁଏସନ୍, ଏମିତି ତତେ ଗାଇବାର ଅଛି, ସେଇଟା ଟିକେ ଅଲଗା ଥାଏ। ମାନେ ଅନ୍ୟ ଗୀତ ହଁ ଭଜନ କି ରୋମାଣ୍ଟିକ୍, ସେଟା ଆମେ ଘରୁ ଟିକେ ଟିକେ ଭାବିକି ଯାଉ କି ହଁ ମୋତେ ରୋମାଣ୍ଟିକ୍ ଗାଇବାର ଅଛି କି ଭଜନ ଗାଇବାର ଅଛି, ସେମିତି ମୁଡ୍। କିନ୍ତୁ ସେଠି ମୁଭି ହେଲା ମାନେ ତମକୁ ସିଚୁଏସନ୍ ବୁଝେଇବେ କି ହଁ ଏମିତି ସିଚୁଏସନ୍ ଆଉ ତମକୁ ଏମିତି ଗାଇବାର ଅଛି। ଏଇଟା ବହୁତ ଭଲ ଲାଗେ ମତେ, ସେଇଟା
ସେଟାକୁ feel କରିକି
ମାନେ ସାଧାରଣତଃ ଲୋକ ଖୁବ୍ କମ୍ ଜାଣିଥିବେ, ଯେତେବେଳେ ସିନେମା ସୁଟିଂ ହେଉଛି ସେ ସମୟରେ ଆମେ ଆର୍ଟିଷ୍ଟମାନଙ୍କୁ ସିନ୍ ବିଷୟରେ ବୁଝାଯାଏ, କିନ୍ତୁ ଗୀତ ଯେଉଁମାନେ ଗାଉଛନ୍ତି ସିଙ୍ଗର, ତାଙ୍କୁ ମଧ୍ୟ ସିଚୁଏସନ୍ ହିସାବରେ ଗୀତ ଗାଇବା ପାଇଁ ପଡ଼େ।
ନିଆରା ଲାଗେ।
ବୋଧହୁଏ ଏଇଟା ଦର୍ଶକମାନେ ପ୍ରଥମ ଥର ପାଇଁ ଜାଣିବା ପାଇଁ ପାଉଥିବେ।
ହଁ, ଏମିତି ଗୋଟେ ଗୀତ ଥିଲା ରଘୁ ସର୍ଦାରେ, ତ ସେ ଗୀତଟା ଥିଲା, ମାନେ ରୋଲ୍ ଥିଲା କି ମାର, ତ ତାର ଲକ୍ଷେ ଶିବ ପୂଜିକି ତାର ଗୋଟେ ପୁଅଟେ ହେଇଛି, ତ ସେ ବାଲା ଫିଲ୍ ଆଣ। ମାନେ ମୁଁ ତ ହଁ, ଏତେ ବି ଏଜ୍ ହେଇନି କି ମା ବାଲା, କିନ୍ତୁ ମୋତେ ପୁରା ବୁଝେଇ ବୁଝେଇକି ହଁ ତତେ ଏମିତି ଗାଇବାର ଅଛି।
ଫିଲ୍ ଆଣିଲେ ଶେଷକୁ ମାର ଫିଲ୍ ଆଣିଲେ।
ମାର ଫିଲ୍ ଆଣିବାର ଅଛି।
ନାଇଁ, ସେ ସମୟରେ ଆପଣ ଯେତେବେଳେ ପରିବାର ଦେଖନ୍ତି ଯେ ମା ଆପଣଙ୍କୁ କେମିତି ହ୍ୟାଣ୍ଡେଲ କରନ୍ତି, ଆପଣଙ୍କ ପରିବାରକୁ କେମିତି ହ୍ୟାଣ୍ଡେଲ କରନ୍ତି, ସେଇଠି ଯେତେବେଳେ ସେଇ ଇମୋସନଟା ନିହାତି ଆପଣ ଆଣିପାରୁଥିବେ ମାଙ୍କ ସହିତ, ଆପଣ ଯେହେତୁ ବେଶୀ ଆଟାଚ୍ ଅଛନ୍ତି।
ହଁ, ସେଇଟା ସେ ମାନେ ମୁଁ ସେଇଟା ମାଇଣ୍ଡରେ ଚାଲେ କି ହଁ ମା ହିସାବରେ ମୁଁ କେମିତି, ମାନେ ବୋଉ ଏକ୍ଜାମ୍ପଲ ହେଉଛି ବୋଉ।
ତ ସେଇଟା
ନିଶ୍ଚୟ।
ଗୋଟେ ଫିଲ୍ ଆଣିଲେ ବୋଧହୁଏ ଗୀତଟା ଆଉ ଟିକେ ବେଶୀ ସୁନ୍ଦର ହେଇଯାଏ, ମାନେ ଦର୍ଶକଙ୍କୁ ବେଶୀ ଭଲ ଲାଗେ ଗୀତଟା।
ହଁ, ଆଉ ଗୋଟେ ଜିନିଷ ଦେଖିଥିବେ କି ସିଙ୍ଗର୍ସ ମାନେ ଟିକେ ମାନେ ଏକ୍ସପ୍ରେସିଭ ଥାଆନ୍ତି ସେମାନେ। ଦେଖିବେ ଗୀତ ଗାଇଲା ବେଳେ ଏମିତି ନାହିଁ କି ଠେଙ୍ଗା ଭଳିଆ ଗାଉଛନ୍ତି, ଏକ୍ସପ୍ରେସିଭ ଥିବେ ସେମାନେ, ସେଟା ସେ ଫିଲ୍ କରି ଗାଉଛନ୍ତି ବୋଲି ସେମିତି ଏକ୍ସପ୍ରେସନଟା ଆସିଯାଏ।
ତ ପ୍ରତିଭା, ଆଉ ଆପଣ କ'ଣ କରିବା ପାଇଁ ଭଲ ପାଆନ୍ତି ଖାଲି ସମୟରେ? ରେକର୍ଡିଂସ୍ ଯେତେବେଳେ ଥାଏ ସେତେବେଳେ ତ ଆପଣ ବିଜି ଥିବେ, କିନ୍ତୁ ତାପରେ ଆପଣ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ଟିକେ ଯେମିତି କହିଲେ ମୁଡି, ମାନେ ମୋ ମୁଣ୍ଡକୁ ଆସିଲା କି ମୁଁ ଏବେ ଡ୍ରଇଂ କରିବି, ଡ୍ରଇଂ କରିବେ। ତାପରେ ସେଇଭଳିଆ ଇଚ୍ଛା ହେଲା ଗିଟାର ବଜେଇବି, ତ ମାନେ ଶିଖିନି, କିନ୍ତୁ ହଁ ଗିଟାର ଗୋଟେ କିଣିଦେଇକି ବଜେଇଲି। ତ ଏମିତି ଆଉ ମାଇଣ୍ଡକୁ ଯାହା ଆସିଲା, କୁକିଂ କରିବି, କୁକିଂ କଲି ସେମିତି।
ତାମାନେ ଟିକେ ଟିକେ ସବୁ ପ୍ରତିଭା ଟିକେ ଟିକେ ଅଛି ଆପଣଙ୍କ ଭିତରେ।
ସେଇଥିପାଇଁ ପ୍ରତିଭା।
ମୁଁ ସବୁ କମ୍ପିଟିସନରେ ବି ପାର୍ଟିସିପେଟ୍ କରିଦିଏ, ମାନେ ସ୍କୁଲ ଟାଇମ୍ରୁ କଲେଜ, ମାନେ ଡିଫରେଣ୍ଟ କମ୍ପିଟିସନ୍, ଯେମିତିକି ଡ୍ରଇଂ ହେଲା, କୋଲାଜ ହେଲା, ଡ୍ୟାନ୍ସ ହେଲା, ସବୁଥିରେ, ରଙ୍ଗୋଲି ହେଲା, ସବୁଥିରେ ଏମିତି participate।
ଏବେ କିଛି ଆପଣଙ୍କର କାମ ଅଛି କି ହାତରେ ବା କିଛିଟା କାମକୁ ନେଇକି ଆପଣ ବ୍ୟସ୍ତ ଅଛନ୍ତି କି?
ସେମିତି ରେକର୍ଡ଼ିଂ ମୋର ଆକ୍ଚୁଆଲି ସେମିତି ମାନେ ପ୍ରତି ସିଙ୍ଗର ସେମିତି ଥାଏ ସେମିତି, ସେଇଭଳିଆ ମୋର ବି ରେକର୍ଡ଼ିଂସ୍ ଅଛି। ଆଗକୁ ଏମିତି ରେକର୍ଡ଼ିଂସ୍ ଅଛି।
ପ୍ରତିଭାଙ୍କ ମନଟି କେମିତି? ପ୍ରତିଭା ରାଗି ନା ହସ ଖୁସି ମିଜାଜର ନା ପୁରା ଶାନ୍ତ ଟାଇପର?
ନା, ମୁଁ ଜମା ବି ଶାନ୍ତ ତ ନୁହଁ। ଖାଲି ପଢ଼ିଲା ବେଳେ ହଁ କନସେନ୍ଟ୍ରେସନ୍ ଦେଇକି ପଢ଼େ, ସେତେବେଳେ ଶାନ୍ତ ଲାଗେ। ଆଉ ବାକି ଟାଇମ୍ରେ ବହୁତ ଚୁଲବୁଲି ଟାଇପ୍ର କହିବି ନିଜକୁ।
ଓକେ, ସାଙ୍ଗସାଥୀଙ୍କ ମେଳରେ ସମୟ ବିତେଇବା ପାଇଁ ଭଲ ପାଆନ୍ତି?
ହଁ, ମୋତେ ବହୁତ ଭଲ ଲାଗେ। ସାଙ୍ଗ ନଥିଲେ ନାହିଁ।
ଜୀବନଟା କିଛି ମ୍ୟୁଜିକ୍ ଆଉ ସାଙ୍ଗ ଇଏ ନିହାତି ଦରକାର। ଆଚ୍ଛା, ଠିକ୍ ଅଛି। ଆମେ ଆଗକୁ ଯେତେବେଳେ କଥା ହେଉଛନ୍ତି ଆପଣଙ୍କ କ୍ୟାରିୟରକୁ ନେଇକରି ଏବେ ଟିକେ ଆଲୋଚନା କରିବା। ଆପଣ କ'ଣ ପ୍ରକୃତରେ ଲକ୍ଷ୍ୟ ରଖିଛନ୍ତି କ'ଣ ହେବା ପାଇଁ? ଗୋଟେ ପଟେ ଆପଣ ବିଏଡ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣ ଏମ୍ଏ ମଧ୍ୟ ଇକୋନୋମିକ୍ସରେ କମ୍ପ୍ଲିଟ୍ କରିଛନ୍ତି। ତା ସହିତ ପୁଣି ଭଲ ଷ୍ଟୁଡେଣ୍ଟ ହିସାବରେ ନିଶ୍ଚୟ ଘରେ ଚାହୁଁଥିବେ ସିଙ୍ଗର ସହିତ ଆଉ କିଛି କରିବା ପାଇଁ, କ'ଣ ଇଚ୍ଛା ଅଛି?
ହଁ, ମୁଁ ଆକ୍ଚୁଆଲି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି ଏବେ ତ, ବାକି ଗୀତ ବି ସାଇଡ଼୍ରେ ଚାଲିଛି ମୋର। ଏଇଟା ଗୋଟେ ଚ୍ୟାଲେଞ୍ଜ ବି ହିସାବରେ ମୁଁ ନେଇଛି କି ନାଇଁ, ଗୀତ ଆଉ ପାଠ କେମିତି ଗୋଟେ ସାଇଡ଼୍ ବାଇ ସାଇଡ଼୍ ଦୁଇଟାଙ୍କୁ ଚଲେଇବି। ଆଉ ସବୁ କୁହନ୍ତି କି ଦୁଇଟା ନାଁରେ ଗୋଡ଼ ନ ରଖିବା ପାଇଁ, କିନ୍ତୁ ହଁ ଚାଲିଛି, ଯେତେ ବାଟ ଚାଲିଛି ଚାଲିଛି, ଆଉ ଭଗବାନଙ୍କ ଦୟାରୁ ଯେତେ ବାଟ ଯିବି ଯିବି। ଏବେ ତ ଆସିଛି, ହଁ ପିଜି କରିଲିଣି, କରିସାରିଲିଣି, ଏଇ ଇୟର୍ ସରିଲା ଜଷ୍ଟ, ତ ଚାଲିବ, ହଁ ଚାଲିବ, ଯାହା ହବ।
ଫ୍ୟୁଚରରେ ଲକ୍ଷ୍ୟ କ'ଣ ଅଛି? ଯଦି କିଛି ଜବ୍ କରୁଛନ୍ତି, ଜବ୍ରେ ଷ୍ଟିକ୍ ହେଇକି ରହିବେ ନା ଆପଣଙ୍କର ଗୀତ ବି ତ ଗୋଟେ ପ୍ୟାସନ୍ ଆମେ ଦେଖୁଛେ, ତାକୁ ପ୍ରଫେସନ୍ ହିସାବରେ ନେବେ କି? କିଛିଟା ପ୍ଲାନିଂ ଏବେଠୁ କରିଛନ୍ତି ନା କିଛି ଭାବି ନାହାନ୍ତି ସେ ବିଷୟରେ?
ଆକ୍ଚୁଆଲି ଏତେ ବି ମୁଁ ଭାବେନି, ଏତେ ଫ୍ୟୁଚର ତ ଭାବିନି, କିନ୍ତୁ ହଁ ମୁଁ ଯାହାହେଲେ ବି ଗୀତ ମୋର ହେଉଛି ଗୋଟେ ନିଶା, ମୁଁ ତା ବିନା ଏମିତି ରହିଯିବି ସେମିତି ତ କେବେ ହେବନି। ତ ଗୀତ ଯାହା ବି ହଉ ରହିବ। ମୁଁ ଏପଟେ ଜବ୍ କରିଲି, କିନ୍ତୁ ତା ସହିତ ରହିବ ଗୀତ। ଯାହା
ଜବ୍ କ'ଣ କରିବେ, କୋଉ ଡିରେକ୍ସନରେ ଯିବେ, ତାକୁ ନେଇକି ଘରେ କିଛି ଗାଇଡେନ୍ସ ରହୁଛି କି ବା ପ୍ରେସର କିଛି ରହୁଛି କି?
କିଛି ବି ପ୍ରେସର ନାହିଁ, ପାଠ ପାଇଁ ଥିଲା।
ପୁରା ପ୍ରେସର ଫ୍ରି ଛାଡ଼ି ଦେଇଛନ୍ତି ଝିଅକୁ ବାପା ମା।
ହଁ, ମାନେ ଆଉ ସେମାନେ ଗୋଟେ ଏମିତି ମୋତେ ଫିଲ୍ ହୁଏ ସବୁବେଳେ କି ସେମାନେ ଭାବନ୍ତି କି ହଁ ଝିଅ ତ କରିଦେବ ଏଇଟା, ହଁ ତ ହେଇଯିବ।
ହେଇଯିବ।
କାହିଁକି ନା କନଫିଡେଣ୍ଟ ଅଛି, ହଁ?
ସମସ୍ତଙ୍କ ମନରେ ବି ସେ କନଫିଡେନ୍ସ ଅଛି ଯେ ହଁ କରିଦେବେ।
ମୁଁ ଭାବେ ଆରେ ହେବ କେମିତି, ମୋ ମୁଣ୍ଡରେ ଟେନସନଟା ବଢ଼ି ଦେଇକି ଯାଉଛି ତ ମାନେ ମୁଁ ହଁ ସେଇଟା ମୋ ମୁଣ୍ଡରେ ଥାଏ, ମାନେ ଗୋଟେ ଟେନସନ୍ ଥାଏ, ବାକି ପ୍ୟାରେଣ୍ଟସ୍ଙ୍କ ମୁଣ୍ଡରେ ସିଏ ତାଙ୍କର ହଁ ସେ ଝିଅ ତ କରୁଛି ଆଉ କରିବ ସେ ଠିକ୍ ଅଛି।
ଯେତେବେଳେ ଆପଣଙ୍କୁ କିଛି ଗୀତର ଅଫର ଆସେ ଯେ ଆପଣଙ୍କୁ କିଛି ମୁଭି ପାଇଁ ଗାଇବାର ଅଛି କି ଏଭଳି ଗୋଟେ ଆଲବମ୍ ଅଛି, ପ୍ରଥମେ ପ୍ରତିଭା କ'ଣ ଦେଖିକି ଚୁଜ୍ କରନ୍ତି?
ମୁଁ ଆଗେ ଲିରିକ୍ସ ଦେଖେ, ନାଇଁ ଫାର୍ଷ୍ଟ ଆଗେ ଦେଖେ କି କିଏ ମୋତେ ଦେଉଛନ୍ତି, ତାଙ୍କ ବିଷୟରେ ଟିକେ ଜାଣିବାକୁ ଟ୍ରାଏ କରେ, କାହିଁକିନା ବହୁତ ଲୋକ ଆସିଲେଣି ଏବେ। ତ ୱାନ୍ସ ଜାଣିଲି କି ହଁ ଠିକ୍ ଅଛି, ଭ୍ୟାଲିଡ୍ ସୋର୍ସ ମାନେ ଲୋକ ଅଛନ୍ତି, ତାପରେ ଲିରିକ୍ସକୁ ଯାଏ କି ଲିରିକ୍ସ କେମିତି ଅଛି। ଯଦି ଲିରିକ୍ସ ମୋତେ ସୁଟ୍ କରୁନି ତାହେଲେ ମୁଁ ମନା କରିଦିଏ କି ନାଇଁ ମୋତେ ଅଲଗା କିଛି ଦିଅନ୍ତୁ ନହେଲେ।
ଏମିତି କେବେ ହେଇଛି ଆପଣଙ୍କୁ ଲିରିକ୍ସ ଭଲ ଲାଗୁନି ବା ଆପଣଙ୍କର ଇଚ୍ଛା ସେଇଟା ହେଇନି, ଆପଣ ଡିରେକ୍ଟ ମନା କରିଛନ୍ତି, ଏମିତି ହେଇଛି?
ନାଇଁ, ମୁଁ ଡିରେକ୍ଟ ତ ଏମିତି ମନା କରେନି। ମୁଁ ତାଙ୍କର ପଜିଟିଭ ଦେଖେ ଆକ୍ଚୁଆଲି, ସିଏ କୋଉଟା ଭଲ ଲେଖୁଛନ୍ତି। ଯଦି ମାନେ ଯାହାହେଲେ ବି ସେ ଏତେ ମନ କରି ମୋତେ ଚୁଜ୍ କରିଛନ୍ତି କି ହଁ ପ୍ରତିଭା ଗାଇବ ଆମର, ଏତେ ଭଲ କରି କହୁଛନ୍ତି, ତ ମୁଁ ତାଙ୍କ ମନ ତ ଏମିତି ଭାଙ୍ଗି ପାରିବିନି। ତ ମୁଁ କହେ କି ନାଇଁ ଆପଣ ଯଦି ଗୋଟେ ଭଜନଟେ ଦେଇଦେବେ ସାର୍ ଭଲ ଲାଗିବ, କି ଭଜନ ଯଦି ଠିକ୍ ଲାଗୁନି ତାହେଲେ ଆଧୁନିକ ଆପଣ ଗୋଟେ ଦେଇଦିଅନ୍ତୁ, ମୋତେ ଭଲ ଲାଗିବ। ତ ତାପରେ ଯଦି ମୋତେ ଭଲ ଲାଗିଲା ଏମିତି ଭଲ ତାପରେ ଲାଗିଯାଏ।
ମନ କିନ୍ତୁ ପ୍ରତିଭା ଭାଙ୍ଗି ପାରନ୍ତିନି, କିନ୍ତୁ ବୁଝେଇକି ଏମିତି କୁହନ୍ତି ଯେମିତି ଯିଏ ଆପଣଙ୍କ ପାଖକୁ ଅଫର ନେଇକି ଆସିଥିବେ ସେ ଚିନ୍ତା କରିବେ ମୁଁ ଦେବି ନା ଦେବିନି, ପ୍ରକୃତରେ ଯଦି ତାଙ୍କୁ ଭଲ ଲାଗୁନି ତାହେଲେ ମୋତେ ଗୋଟେ ଅପସନ୍ ସେ ଦେଇଦେଲେଣି, ମାନେ କଥାକୁ ବନେଇ ଚୁନେଇକି କହିଦିଅନ୍ତି।
ତ ଏଇଟା ଆପଣ ନିଜେ ହିଁ ହ୍ୟାଣ୍ଡେଲ କରନ୍ତି ନା ଘରେ ବି କିଏ ବୁଝନ୍ତି ଯେ ନାଇଁ, କେମିତି ଗୀତ ଗାଇବାର ଅଛି, କେମିତି lyrics?
ନାଇଁ, ଯଦି ମାନେ ବେଶୀ ଇସ୍ୟୁଟା ଟିକେ କମ୍ପ୍ଲିକେଟେଡ୍ ହେଇଗଲା, ତାହେଲେ ମୁଁ ଯାଇକି ବାପାଙ୍କ ସହିତ ଟିକେ କଥା ହୁଏ କି କେମିତି କ'ଣ, ମାନେ ଏଇ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବି। ତ ସେମିତି ଥାଏ। କିନ୍ତୁ ବାକି ମୁଁ ମୋ ଲେଭେଲରେ ଆଗେ ଟ୍ରାଏ କରେ କି କେମିତି ତାଙ୍କୁ ବୁଝେଇ ହେବ କି ନାହିଁ ସାର୍, ଆଉ ମୋତେ ଏଇଟା ଭଲ ଲାଗୁଛି। ତ ତାପରେ ସେ ଯାହା ବି ସେ ଆପେ ଆପେ ସଲ୍ଭ ହେଇଯାଏ।
ହେଇଯାଏ ସବୁ ଧୀରେ ଧୀରେ, ଠିକ୍ ଅଛି।
ଏବେ ଟିକେ ଆଲୋଚନା କରିବା ପାଠପଢ଼ା ବିଷୟରେ, କାରଣ ଆମେ ପାଠପଢ଼ା ବିଷୟରେ ଆଲୋଚନା କରୁଥିଲେ। ଆପଣ ତ କହିଲେ ଡିଫିକଲ୍ଟ ଯଦିଓ ହୁଏ, କିନ୍ତୁ ମ୍ୟାନେଜ ଆପଣ କରିଦିଅନ୍ତି। କିନ୍ତୁ ଫ୍ୟୁଚରକୁ ନେଇକି ମଧ୍ୟ ଆପଣଙ୍କର କିଛିଟା ଏବେ ଲକ୍ଷ୍ୟ ଯଦିଓ ରଖିନାହାନ୍ତି, କାରଣ ଟେନସନ୍ ଆପଣ କିଛି ନେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ତଥାପି ନିଜର କିଛିଟା ୱିସ୍ ଅଛି କି ଏଇ ପର୍ଟିକୁଲାର ଜବ୍ ମୁଁ କରିବା ପାଇଁ ଚାହୁଁଛି? କାରଣ ପ୍ରତ୍ୟେକ ଲୋକଙ୍କର ଗୋଟେ ଏମ୍ ଥାଏ ଯେ ମୁଁ ଏଇଟା କରିବି। ସେମିତି କିଛିଟା ଏମ୍ ଅଛି କି ଆପଣଙ୍କର?
ପଢ଼ୁଛି ତ, ଏମ୍ ବି ରଖିଛି, କିନ୍ତୁ ସେମିତି କ'ଣ କହିବି, ଭାବିଲେ ତ ହୁଏନି।
ତା ମାନେ ଚାକିରି ଅପେକ୍ଷା ଆପଣ ପାଠ ପଢ଼ାକୁ ଟିକେ ବେଶୀ ବୋଧେ ଗୁରୁତ୍ୱ ଦିଅନ୍ତି, ପାଠ ପଢ଼ିବା ପାଇଁ ଭଲ ପାଆନ୍ତି।
ମୁଁ ସବୁବେଳେ ଚାହେଁ କି ଏମିତି କିଛି ଚାକିରି କରିବି ଯେଉଁଥିରେ କି ମୋତେ ସାଟିସ୍ଫ୍ୟାକ୍ସନ୍ ମିଳୁଥିବ। ଆଉ ବାକି ଯେମିତି ମୁଁ କହିଲି କି ନ୍ୟୁ ଇୟର୍ ରିଜଲ୍ୟୁସନ୍ ସମସ୍ତଙ୍କୁ ଖୁସି କରିବା ପାଇଁ, ତ ସେମିତି ଯଦି କିଛି ମୋତେ ଚାକିରି ମିଳିଯାଏ ଯେଉଁଥିରେ କି ମୁଁ ଲୋକମାନଙ୍କ ସହିତ ମିଶି ପାରିବି, କଥା ହେଇପାରିବି, ତାଙ୍କୁ ଖୁସି କରିପାରିବି, ତାହେଲେ ସେମିତି କିଛି କରିବି। ଏଇ କରୋନା ପିରିୟଡ଼ରେ ବି ଆପଣ ଦେଖିଥିବେ କେତେ ଆର୍ଟିଷ୍ଟ ହଇରାଣ ହେଲେ, କେତେ ଲୋକମାନେ ହଇରାଣ ହେଲେ। ତ ଏମିତି ଟାଇପ୍ର ସିଚୁଏସନ୍ ଆମେ କିଛି କରିପାରୁନୁ ଆକ୍ଚୁଆଲି, ମାନେ ଆମେ ପୁରା ହେଲ୍ପଲେସ୍, ଚାହିଁଲେ ବି କିଛି କରିପାରିବାନି। କିନ୍ତୁ ଏମିତି କିଛି ଯଦି ଚାକିରି ମୁଁ କରିପାରିବି ଯେଉଁଥିରେ କି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବି, ତାଙ୍କୁ ସାହାଯ୍ୟ ଯୋଗାଇ ପାରିବି, ତାହେଲେ ନିଶ୍ଚୟ ସେଇ ଟାଇପ୍ର।
ପ୍ରତ୍ୟେକଟି କ୍ୱେଶ୍ଚିନ୍ରେ ଆପଣଙ୍କର ଖୁସିର ଆମେ ଦେଖୁଛେ ଯେ ନିଜେ ଖୁସି ରହୁଛନ୍ତି, ଆନ୍ସର ବି ସେଭଳିଆ ଖୁସିରେ ଦେଉଛନ୍ତି। ଏଠି କହିବାର ଅର୍ଥ ହେଉଛି, ଯେତେବେଳେ ଆପଣଙ୍କୁ ଗୀତ ଗାଇବାର ଫାଷ୍ଟ ଆପଣଙ୍କୁ ପାରିଶ୍ରମିକ ମିଳିଲା, ଟଙ୍କା ମିଳିଲା, ରୋଜଗାର ଫାଷ୍ଟ କଲେ, କେତେ ଖୁସି ଥିଲେ ସେ ସମୟରେ ଆଉ ସେଇଟା କ'ଣ କରିଥିଲେ ଫାଷ୍ଟ ପଇସାଟା?
ଆକ୍ଚୁଆଲି ମୁଁ କହିଥିଲି ନା, ସେଭେନ୍ଥ ଏଇଟ୍ କ୍ଲାସ୍ରେ ମୋର ରେକର୍ଡ଼ିଂ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା। ତ ସେବେ ମୋତେ ଯିଏ ବାଦଲ ଅଙ୍କଲ, ଯିଏ ମୋତେ ଡିଡି ମାନେ ଦୂରଦର୍ଶନ ପାଇଁ ଡାକିଥିଲେ, ତ ସିଏ ମୋତେ ଏମିତି ଟଙ୍କା ଧରେଇଲେ। ତ ମୁଁ ବୁଝିପାରିଲିନି ମୋତେ ଟଙ୍କା କାହିଁ ଦେଉଛନ୍ତି।
କାହିଁକି ଦିଆହଉଛି?
ଏଇଟା ମୋର ପୁରା ଫର୍ଷ୍ଟ ଟାଇମ୍ ଥିଲା, ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ମୁଁ କହିଲି, ନା ନା ଅଙ୍କଲ, ମୋତେ ଟଙ୍କା କିଛି ଦରକାର ନାହିଁ, ଦିଅନ୍ତୁନି ଆପଣ। ସେ କହିଲେ କି ନା ନା, ଏମିତି ଦିଅନ୍ତି ପା। ମୁଁ କହିଲି କ'ଣ?
କିନ୍ତୁ ଟଙ୍କାଟା ପାଇଲା ପରେ କେତେ ଖୁସି ଲାଗିଥିଲା?
ହଁ, ମାନେ ମୁଁ ବୁଝିପାରୁନଥିଲି ଆକ୍ଚୁଆଲି ସେ ଜିନିଷଟା ନା। ତାପରେ ମୁଁ ଘରକୁ ଆସିଲି, ତାପରେ ମୋତେ ବାପା କହିଲେ କି ଆରେ ହଁ, ଏମିତି ଦିଅନ୍ତି। ଆଉ ମୁଁ ତାପରେ ମୁଁ କିଛି ବୁଝିପାରୁନି, ମୁଁ ଏକ୍ସାଇଟମେଣ୍ଟ।
ଏତେ ବୟସ କମ୍ ଥିଲା, ପାରିଶ୍ରମିକଟା କ'ଣ ଜାଣିପାରୁନଥିଲେ।
ମୁଁ କିଛି ଜାଣିପାରୁନଥିଲି।
ଆଉ ଯେତେବେଳେ ବୁଝିବାକୁ ଆରମ୍ଭ କଲେ, ସେତେବେଳେ କେତେ ଖୁସି ଲାଗିଲା?
ତାପରେ ଖୁସି ଲାଗିଲା କି ହଁ, I deserve.
ଏବେ ଯଦି କିଛି ସେମିତି ଆସେ ହାତକୁ, ଡିଜର୍ଭ କିଛି କରନ୍ତି, ଘର ପାଇଁ କିଛି ଆଣନ୍ତି ନା କେବଳ ନିଜ ପାଇଁ ସବୁ କିଛି କରିଦିଅନ୍ତି?
ମାନେ ଆଣିକି ଆଗେ, ମାନେ ଏମିତି ଥାଏ ନା ଇକୋନୋମିକ୍ସ ଯେମିତି ଆମେ ପଢ଼ିଲା ଟାଇପ୍ର, ସେଇଭଳିଆ ବୋଉକୁ କିଛି, ବାପାଙ୍କ ପାଇଁ କିଛି, ଭାଇ ପାଇଁ କିଛି, ଏମିତି ମାନେ କିଛି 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 କିଛି, ଯେତେ କମ୍ ହେଲେ ବି ହଁ ଠିକ୍ ଅଛି, ମାନେ ଖୁସି ତ ଲାଗିବ କି ହଁ, ଝିଅ ଆସିଛି, ମାନେ ଆଣିଛି ପଇସା, ହଁ ଦେଲା ଆମକୁ, ଖୁସିରେ ହଉ ଟିକେ ବି, ମାନେ ଛୋଟ ମୋଟ ବି ହେଲେ ହଁ ଠିକ୍ ଅଛି।
ଯେମିତି ଆପଣ ପ୍ରତିଭା ଗୀତ ଗାଉଛନ୍ତି ଆଉ ଆପଣଙ୍କର ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ଖୁସିରେ ରଖିବା, ଗୀତ ମାଧ୍ୟମରେ ହଉ, କଥା କହିବା ମାଧ୍ୟମରେ ହଉ, ପେଣ୍ଟିଂ କରିବାରେ ହଉ, ଯାହା ବି କିଛି କରୁଛନ୍ତି, ଆପଣ ଖୁସି ସମସ୍ତଙ୍କୁ ରଖିବା ପାଇଁ ଚାହୁଁଛନ୍ତି। ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଏବେ ଆଉ ଗୋଟେ ଗୀତ ଶୁଣିନେବା।
ଆଜ୍ଞା, ମୋର ଫର୍ଷ୍ଟ ଯେଉଁ ମୁଭି ଥିଲା କୋଟିରେ ଗୋଟିଏ ମନ, ରାଜୁ ମିଶ୍ର ସାଙ୍କର, ସ୍ୱର୍ଗତ ରାଜୁ ମିଶ୍ର ସାଙ୍କର, ତାର ଗୋଟେ ଗୀତ ଗାଇବି। ବହୁତ ଭଲ ଲାଗେ ମୋତେ ସେ ଗୀତଟି। ଆଜି ରାତି ଲାଗେ ଏମିତି ପାହି ପାହି ଯିବ ଏଇନା, ଏ ଘର ଛାଡ଼ି ଯିବି ମୋଡ଼ି ସାଜି କାର ମନ ମଇନା। ଆଜି ରାତି ଲାଗେ ଏମିତି ପାହି ପାହି ଯିବ ଏଇନା, ଏ ଘର ଛାଡ଼ି ଯିବି ମୋଡ଼ି ସାଜି କାର ମନ ମଇନା ହୋ, ସାଜି କାର ମନ ମଇନା।
ବହୁତ ସୁନ୍ଦର। ଆଉ ଏପର୍ଯ୍ୟନ୍ତ ଆପଣ କେତୋଟି ମୁଭିରେ ଗାଇଛନ୍ତି ପ୍ରତିଭା?
ସେ ଚାରି ପାଞ୍ଚଟି ହେବ, କିନ୍ତୁ ଅନଫର୍ଚୁନେଟଲି କିଛି କିଛି ରିଲିଜ୍ ହେଇନି। କିଛି କିଛି ରିଲିଜ୍ ହେଇକି ଅଧାରେ ରହିଯାଇଛି।
ହେଇନି, ଆଗକୁ
ତ ମୁଁ ପୁରା ମାନେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି କି ହଁ, ଯେତେବେଳେ ଦବାର ଅଛି ତ ଦବୁ, ମୁଁ ଆଉ କିଛି ଭାବିବାର ନାହିଁ, ମାନେ ମୁଁ ପେସେଣ୍ଟଲି ବସିଛି ବସ୍। କହିବାକୁ ଗଲେ।
ତାହେଲେ ପ୍ରତିଭା ଈଶ୍ୱରଙ୍କୁ ମାନନ୍ତି?
ହଁ, ମୁଁ ବହୁତ ମାନେ ଆଉ ତାଙ୍କ ଉପରେ ଛାଡ଼ିଦେବି। ଏମିତି ନାହିଁ କି ପୁରା ପୂଜା ପାଠ ସେମିତି ଟାଇପ୍ର ମୁଁ କରେନି।
କିନ୍ତୁ ବିଶ୍ୱାସ ରଖନ୍ତି।
ହଁ, ବହୁତ ବିଶ୍ୱାସ କରେ କି ଯାହା ବି ହେଉଛି ତାଙ୍କ ପାଇଁ ହେଉଛି, ଭଲ ହେଉଛି ଖରାପ ହେଉଛି ତାଙ୍କ ପାଇଁ ହିଁ ହେଉଛି। ଆଉ ଯାହା ବି ହବ ଆଗକୁ, ସେ ଭଲ କି ଖରାପ।
ଆଚ୍ଛା, ଏମିତି କେବେ ହେଇଛି ନା ନାହିଁ, କାରଣ ପାଠ ପଢ଼ା ଯେହେତୁ ଟିକେ ଆପଣଙ୍କର ରହିଯାଉଥିବ, ଅସୁବିଧା ରହିଯାଉଥିବ, ବେଶୀ ଯଦି କିଛି ଗୀତକୁ ଆପଣ ଫୋକସ୍ ଦେଉଥିବେ, ଏକ୍ଜାମ୍ ଟାଇମ୍ରେ କେବେ ଠାକୁରଙ୍କୁ ଡାକନ୍ତି ନାହିଁ, ଈଶ୍ୱର ଯାହା ଦବା କଥା ଦବୁ, ଭଲ କେମିତି ରେଜଲ୍ଟ ହେଇଯାଉ, ନା ସେମିତି କୁହନ୍ତିନି?
ନାଇଁ, ଆଗେ ମୁଁ ହାର୍ଡୱାର୍କ ଉପରେ ବିଶ୍ୱାସ କରେ, ତାପରେ ଭଗବାନଙ୍କୁ ଡାକେ। ଆଉ ସେ ଯେଉଁ କୁହନ୍ତି ନା କର୍ମ ହିଁ ଭଗବାନ, ତ ସେଇଥିପାଇଁ ଆଗେ କର୍ମ କରିଦେଇଥାଏ, ତାପରେ ରେଜଲ୍ଟ ଟାଇମ୍ରେ ବହୁତ ଜୋରଦାର ଭଗବାନଙ୍କୁ ଡାକେ କି ଭଗବାନ ଯାହା ବି କର, ମୁଁ ଯେଉଁଟା ଆଶା କରିଥାଏ କି ହଁ ଏମିତି ମୋତେ ଏଇଟା ଦରକାର, ତ ସେମିତି। କିନ୍ତୁ ଏମିତି ନାହିଁ କି ମୁଁ କେବେ ଟପର ପାଇଁ ଆଶା କରିଥିଲି, ଯେମିତିକି CBSEରେ ଟପ୍ କରିଥିଲି, ମାନେ ଆମ ଓଡ଼ିଶାରେ CBSE topper ଥିଲି ମୁଁ 12th କ୍ଲାସ୍ରେ। ତ ସେମିତି କେବେ ଆଶା କରିନଥିଲି ମୁଁ ଟପର ହେଇଯିବି। ମୁଁ ବାସ୍ ଚାହୁଁଥିଲି କି ମୁଁ ମୋର ବେଷ୍ଟ ଦେଇଛି, ତ ମୋତେ ମୋର ସେଇଭଳିଆ ବେଷ୍ଟ ମାର୍କସ୍ ଦରକାର। ତ ସେମିତି ଆଉ ସେ ଧୀରେ ଧୀରେ ବି ସେମିତି ହେଇଗଲା। ମାନେ ମୋତେ ଆଗେ କଲ୍ ଆସିଲା ମ୍ୟାଡ଼ାମଙ୍କର କି ଆରେ ପ୍ରତିଭା, ତୁ ଆର୍ଟ୍ସରେ ଫର୍ଷ୍ଟ ହେଇଛୁ, ମାନେ ତମ ଆମ ଯେଉଁ ବ୍ୟାଚ୍ରେ ଆର୍ଟ୍ସରେ ଫର୍ଷ୍ଟ ହେଇଛୁ। ତାପରେ କହିଲେ କି ଆମେ କାଉଣ୍ଟିଂ କରୁଛୁ, ଦେଖୁଛୁ କି ସ୍କୁଲରେ ମେ ବି ତୁ ଫର୍ଷ୍ଟ ହେଇପାରୁ, ମାନେ ଯେଉଁ ସାଇନ୍ସ, କମର୍ସ, ଯେଉଁ ବି ସବୁ ଷ୍ଟ୍ରିମ୍ସ ଅଛି ତା ଉପରେ ତୁ ବି ଫର୍ଷ୍ଟ ହେଇପାରୁ ବୋଲି ମାନେ ଆମେ ଭାବୁଛୁ। ତାପରେ କିଛି ଟାଇମ୍ ପରେ କଲ୍ ଆସିଗଲା, ହଁ ତୁ ହିଁ ଫର୍ଷ୍ଟ ଅଛୁ। ତାପରେ କିଛି ଦିନ ଗଲା ପରେ ମୋତେ ଗୋଟେ କଲ୍ ଆସିଲା କି ଆପଣ CBSE topper ହେଇଛନ୍ତି ଆଉ କିଙ୍ଗଷ୍ଟନ୍ ତରଫରୁ ଆପଣଙ୍କୁ ପ୍ରାଇଜ୍ ମିଳିବ। ତ ସିଏ ଗୋଟେ ଅଲଗା ପ୍ରକାର, ମୁଁ କେବେ ଜାଣିନଥିଲି, ମାନେ ଓଡ଼ିଶାରେ ଥୋଡ଼ି ମୁଁ ଜାଣିଥିଲି ମୋର ମାର୍କସ୍ ପୁରା ଏତେ ହାଇ ଯାଇଥିବ। ତ ସେଇଟା ଗୋଟେ ପୁରା ବହୁତ ହିଁ ସରପ୍ରାଇଜିଂ ଜିନିଷ ଥିଲା। ଆଉ ସେ ହେଇକି ଯାହା ବି ମୋତେ ମିଳିଲା ଆଉ ବହୁତ ଖୁସି ଲାଗିଥିଲା କି ଯାହା ହଉ ମାନେ ଜଷ୍ଟିଫାଏ କରିଛନ୍ତି। ବହୁତ ଲୋକମାନେ କୁହନ୍ତି ଗୀତ ତାର ବନ୍ଦ କରିଦିଅ, ପାଠ ସାଠ ପଢୁନି ଏ ପିଲା, ଏମିତି ଲୋକ ମାଇଣ୍ଡ ସେଟ୍ କ'ଣ।
ନା, ଏବେ ତାଙ୍କର ମନ ପରିବର୍ତ୍ତନ ହେଇଥିବ, ନାଇଁ ପିଲାଟି ପାଠ ବି ପଢୁଛି, ତା ସହିତ ଭଲ ଗୀତ ମଧ୍ୟ ଗାଉଛନ୍ତି।
ହଁ, କାହିଁକିନା ବହୁତ ଲୋକମାନେ ସେମିତି ଥାଏ ନା, ରିଲେଟିଭ୍ସ ମାନେ ବି ସେମିତି ଥାନ୍ତି କି ମାନେ ତାର ପାଠ ସରି ଯୋଉ ଗୀତ ବନ୍ଦ କରିଦିଅ, ନା ପାଠ ସେ ନହେଲେ ଦେଇପାରିବନି। ଟିକେ ପାଠ ଓରିଏଣ୍ଟେଡ୍ ଥାନ୍ତି, ମିଡିଲ୍ କ୍ଲାସ୍ ଫ୍ୟାମିଲି ତ ପାଠ ଓରିଏଣ୍ଟେଡ୍ ଟିକେ ଥାନ୍ତି, ଗୀତ ଫୀତ କରି କ'ଣଟା କରିବ ଆଗକୁ, ତ ସେମିତି। ତ ନାହିଁ, ହଁ, କାହିଁ ନା କାହିଁ ମୋତେ ଗୋଟେ ସେଇଟା ଗୋଟେ ମାନେ ମିଳିଗଲା ଏକ୍ସକ୍ୟୁଜ୍ ୟା ଫିର୍ ମାନେ କହିବାକୁ ଗଲେ ଗୋଟେ ଏକ୍ଜାମ୍ପଲ୍ ଥିଲା ଟୁ ଜଷ୍ଟିଫାଏ କି ନାହିଁ ପାଠ ଗୀତ କରିହବ, ମିଶି ମିଶିକି ସବୁ ହବ, ପେସେନ୍ସ ରଖ, ଦେଖ।
ନିଶ୍ଚୟ, ଇଚ୍ଛା ଥିଲେ ସବୁ କିଛି ହବ। ପ୍ରତିଭା, ଆପଣ ଏଇଠି ଓଲିଉଡ ଇଣ୍ଡଷ୍ଟ୍ରିକୁ ଏତେ ଦିନ ଭିତରେ କେମିତି ବୁଝିଛନ୍ତି? କାମ କରିବାର ସୁଯୋଗ ସମସ୍ତଙ୍କ ପାଇଁ, ଯେଉଁମାନେ ଚାହାନ୍ତି ଏଥିରେ ଆଗକୁ ବଢ଼ିବା ପାଇଁ, ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ତାଙ୍କ ପାଇଁ ସୁଯୋଗ କେତେ ରହିଛି?
ଆକ୍ଚୁଆଲି ଆଗରୁ ବୋଧେ ସୁଯୋଗ ବୋଧେ କମ୍ ଥିଲା, କିନ୍ତୁ ଏବେ ନା ଏବେ ସୋସିଆଲ ମିଡ଼ିଆ ବହୁତ ଛାଇ ଯାଇଛି। ଆପଣ ଜାଣିଥିବେ ୟୁଟ୍ୟୁବ୍ କନସେପ୍ଟ, ମାନେ ୟୁଟ୍ୟୁବ୍ ତ ଆଗରୁ ଥିଲା, କିନ୍ତୁ କରୋନା ଟାଇମ୍ରେ ୟୁଟ୍ୟୁବ୍ ଯେତେ ହାଇକ୍ରେ ଯାଇଛି ସାୟଦ କେବେ ଆଗରୁ ଯାଇନଥିବ। ଆଉ ମସରୁମିଂ ଟାଇପ୍ର ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତଙ୍କର ପର୍ସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଖୋଲିଛନ୍ତି। ତ ମାନେ ଟ୍ୟାଲେଣ୍ଟ ଛୁପିବାର ଆଉ ନାହିଁ। ଯିଏ ଲେଖିବ, ଯିଏ ଗାଇବ, ଯିଏ କମ୍ପୋଜ ବି କରିବ, ତା ପାଇଁ ବହୁତ ସାରା ଅପରଚ୍ୟୁନିଟିଜ୍ ଅଛି ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ। ତ ସେ ପାଇଁ ଆଉ ପ୍ରୋବ୍ଲେମ୍ ନାହିଁ କି କିଛିଟା ଯଦି ଯେଉଁ କୁହନ୍ତି ନା ମନୋପଲି ୟା ଫିର୍ ଅଲିଗୋପଲି, କିଛି ଜଣଙ୍କ ହାତରେ ହିଁ ଥାଏ କଣ୍ଟ୍ରୋଲ ପୁରା ଇଣ୍ଡଷ୍ଟ୍ରିର, ସେମିତି ଆଉ ସେମିତି ସିଚୁଏସନ୍ ନାହିଁ। ସମସ୍ତେ ଯେଉଁ
ପ୍ରତିଭା, ଆପଣଙ୍କର କିଛି ସେଭଳିଆ ଇଚ୍ଛା ଅଛି କି, ମାନେ କୋଉ କଳାକାରଙ୍କ ସହିତ କାମ କରିବା ପାଇଁ ବା ତାଙ୍କ ପାଇଁ ଆପଣ ଗୀତ ଗାଇବେ, ଏଭଳି ଇଚ୍ଛା ଅଛି?
ହଁ, ମୋର ତ ମାନେ ବହୁତ ଜଣ, ମାନେ ଯିଏ ବି ସବୁ ଓଡ଼ିଶାରେ ନାମୀ ଦାମୀ ଅଛନ୍ତି, ସମସ୍ତଙ୍କ ସହିତ ମୋର କାମ କରିବା ବହୁତ ଇଚ୍ଛା ଅଛି। ଆଉ ଇଭେନ୍ ଗୀତ ଯିଏ ବି ଗାଉଛନ୍ତି, ସେ ଫିମେଲ୍ ସିଙ୍ଗର ବି ହୁଅନ୍ତୁ, ମୋତେ ଇଚ୍ଛା ଅଛି ତାଙ୍କ ସହିତ କାମ କରିବା। ଆଟଲିଷ୍ଟ ଟିକେ କେମିତି ଇଣ୍ଟରାକ୍ଟ ବି କରିବାକୁ ମିଳିଯିବ ଯଦି ଚାନ୍ସ, ତାହେଲେ ବହୁତ ହିଁ
ଆପଣ ଯେମିତି କହିଲେ କି ସୋସିଆଲ ମିଡ଼ିଆ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ବିଗ୍ ପ୍ଲାଟଫର୍ମ। ଏବେ ଆଉ କେହି କାହା କଣ୍ଟ୍ରୋଲରେ ରହିବା ପାଇଁ ଚାହୁଁନାହାନ୍ତି। ନିଜର ଯଦି ଟ୍ୟାଲେଣ୍ଟ ଅଛି, ଆପଣ ସୋସିଆଲ ମିଡ଼ିଆକୁ ଗୋଟେ ମିଡ଼ିୟମ କରିକି ବି ଆଗକୁ ଆଗେଇ ପାରିବେ, କେବଳ ନିଜର ଇଚ୍ଛା ଥିବା ଦରକାର। ଆପଣ କେତେ ଆକ୍ଟିଭ ଅଛନ୍ତି? କାରଣ ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ଦେଖୁଥିଲୁ ଗୀତ, ଖୁବ୍ ଭଲ ଭ୍ୟୁଅର୍ସ ରହିଛି। ଆପଣ କେତେ ଆକ୍ଟିଭ ରହୁଛନ୍ତି ଫ୍ୟାନ୍ମାନଙ୍କ ପାଖକୁ ଯିବା ପାଇଁ, ତାଙ୍କ ସହିତ କିଛିଟା ସ୍ପେଶାଲ ଇଣ୍ଟରାକ୍ଟ ପାଇଁ ଟାଇମ୍ ବାହାର କରୁଛନ୍ତି କି, ବା କେମିତି କ'ଣ ଆପଣଙ୍କର ପେଜ୍ ସବୁ ରହିଛି?
ଆକ୍ଚୁଆଲି ମୋର ୟୁଟ୍ୟୁବରେ ତ ନିଜର ଗୋଟେ ଚ୍ୟାନେଲ୍ ଅଛି, କିନ୍ତୁ ମୁଁ ଏତେ ଟିକେ ଧ୍ୟାନ ଦିଏନି, କାହିଁକିନା ଅନ୍ୟମାନେ ବହୁତ ଡାକନ୍ତି, ତ ସେମାନଙ୍କ ଗୀତ ମୁଁ ଆଗେ ପ୍ରାୟୋରିଟି ଦିଏ ତାଙ୍କୁ କି ନାଇଁ ତାଙ୍କ ଗୀତ ଭଲରେ ହଉ, ତାପରେ ମୋତେ ଯେତେବେଳେ ସ୍ପେୟାର ଟାଇମ୍ ମିଳିବ, ନହେଲେ ମୁଁ ମୋ ଚ୍ୟାନେଲକୁ ଗ୍ରୋ କରିବି। ସେମିତି କିଛି ନାହିଁ, ମାନେ ଯେଉଁ ମାଧ୍ୟମରେ ହେଲେ ପହଞ୍ଚିବା ଦରକାର ଦର୍ଶକମାନଙ୍କ ପାଖକୁ। ତ ସେ ସବୁ ଡିଫରେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତ କରୁଛନ୍ତି, ମୁଁ ତାଙ୍କ ସେଥିରେ ଗାଏ। ତା ସହିତ ଇନଷ୍ଟାଗ୍ରାମରେ ବି ଅଛି, ଫେସବୁକ୍ରେ ବି ଅଛି। ତ ମୁଁ ଫେସବୁକ୍ରେ ୟୁଜୁଆଲି ଯାହା ବି ଗୀତ ମୋର ଆସିଲା, ମୁଁ ନିଶ୍ଚୟ ସେଇଟା ପୋଷ୍ଟ କରେ ଆଉ କହେ କି ସମସ୍ତେ ଦେଖ, ଆଉ ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ କେତେ କଷ୍ଟ କରିକି କରିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ସ, ତାଙ୍କୁ ଦେଖ, ସବସ୍କ୍ରାଇବ୍ କର, ଲାଇକ୍ ସେୟାର, ମାନେ ଭଲ ଲାଗିଲେ ତାହେଲେ ଲାଇକ୍ ସେୟାର ବି କରିଦେବ, ସେମିତି। ଆଉ ବାକି ଦର୍ଶକ ମାନେ କେବେ କେବେ ବହୁତ ମାନେ ଫେସବୁକ୍ରେ ଏମିତି ସବୁ ଦିଅନ୍ତି ମେସେଜ୍। ସମସ୍ତଙ୍କୁ ଆଟେଣ୍ଡ କରିବା ଟିକେ ମୁସ୍କିଲ ହେଇଯାଏ, କାହିଁକିନା ଅଲରେଡ଼ି ପାଠ ଗୀତ ମୋ ଲାଇଫ୍ରେ ପୁରା ଭର୍ତ୍ତି, ଆଉ ତା ସହିତ ଟିକେ ଟାଇମ୍ ବାହାର କରିହେଉନି। କିନ୍ତୁ ଯେତେବେଳେ ମୋତେ ଟାଇମ୍ ମିଳେ, ମୁଁ ମାନେ ଯାହାହେଲେ ବି ରିପ୍ଲାଏ କରେ। ଆଉ କିଛି କିଛି ମାନେ ଅଛନ୍ତି, ଆପଣ ମ୍ୟାଡ଼ାମ୍ କଥା ହେଲେ ଆଉ ବହୁତ ଭଲ ଲାଗିଲା ସେମିତି। ଏ ନାଇଁ, ଟାଇମ୍ ମିଳେ, ଖାଲି ଟାଇମ୍ର ପ୍ରୋବ୍ଲେମ୍ ଅଛି, ସ୍କାର୍ସିଟି ଅଛି, ଆଉ କିଛି ନାହିଁ। ଆଉ
ବାହାରେ ଯାଇ କାମ କରିବାର ଇଚ୍ଛା ଅଛି ଆପଣଙ୍କର?
କ'ଣ କହିଲେ?
ବାହାରେ ଯାଇ କାମ କରିବାର ଇଚ୍ଛା ଅଛି?
ମାନେ ଆମ ଓଡ଼ିଶା ବାହାରେ? ନିଶ୍ଚୟ, ମୋତେ ଯଦି ଚାନ୍ସ ମିଳିଲା ତାହେଲେ ୱାଇ not.
ତାହେଲେ ଆମେ ଜାଣିଲୁ ନିଜର ଫ୍ୟାନ୍ ମାନଙ୍କୁ ପ୍ରତିଭାକୁ ବହୁତ ଭଲ ପାଆନ୍ତି। ଟିକେ ଯଦିଓ ପାଠ ପଢ଼ାର ଡିଷ୍ଟର୍ବ ନ ହଉ ବୋଲି ଟିକେ ସେଠି କଣ୍ଟିନ୍ୟୁ କରନ୍ତି, କିନ୍ତୁ ଫ୍ୟାନ୍ ମାନଙ୍କୁ ସେ ବହୁତ ଭଲ ପାଆନ୍ତି।
ହଁ, ନିଶ୍ଚୟ।
ତାଙ୍କୁ ଟାଇମ୍ ମିଳିଲେ ରିପ୍ଲାଏ ମଧ୍ୟ ଦିଅନ୍ତି।
ଇଭେନ୍ ମାନେ ହ୍ୱାଟ୍ସଆପ୍ରେ ବି ବହୁତ, ମାନେ ଗୋଟେ ଗୀତ ଦେଲା ମାନେ ଯାହାହେଲେ ବି ମୋ ସାଙ୍ଗ ସାଥୀ ସେମାନେ ବି ସମସ୍ତେ ମେସେଜ ଦେଇଥାନ୍ତି। ଟିକେ କରି ହୁଏନି, ମାନେ ଗୋଟେ ଗୀତ ସାଙ୍ଗେ ସାଙ୍ଗେ ଦେଲା ପରେ ଆଉ ମାନେ ପେସେନ୍ସ ବି ନଥାଏ ଏତେ ଲୋକଙ୍କର ମେସେଜ ସବୁ ପଢ଼ିକି ତାର ପୁଣି ରିପ୍ଲାଏ ଦେବା।
ପ୍ରତିଭା, ଏମିତି କୋଉ ଗୀତ ଅଛି ଯୋଉଟା ଆପଣ ଗାଇ ସାରିଲା ପରେ ଆପଣଙ୍କ ପାଖକୁ ହ୍ୟୁଜ୍ ରେସ୍ପନ୍ସ ଆସିଥିଲା, ବେଶୀ ଆପଣଙ୍କୁ ପ୍ରେଜ୍ ମିଳିଥିଲା, ତାକୁ ନେଇକି ବହୁତ ଚର୍ଚ୍ଚା ହେଇଛି ବା ଆପଣ ସେଇ ଗୀତଟାକୁ ମାର୍କେଟରେ ବେଶୀ ବାଜୁଥିବାର ଶୁଣିଥିବେ? କାରଣ ଗୋଟେ ଆର୍ଟିଷ୍ଟ ପାଇଁ, ଗୋଟେ ସିଙ୍ଗର ପାଇଁ ସେତେବେଳେ ବହୁତ ଆଉଟପୁଟଟା ଭଲ ଆସେ ଯେତେବେଳେ ତା ପାଖକୁ ରେସ୍ପନ୍ସ ଭଲ ଆସିଲା, ତାହେଲେ ଆମେ ଜାଣିବା ଯେ ଆମେ କାମଟା ଠିକ୍ କରିଛୁ। ଆପଣଙ୍କ କ୍ଷେତ୍ରରେ କୋଉ ଗୀତରେ ବେଶୀ ମାଇଲେଜ ଆପଣଙ୍କୁ ମିଳିଛି?
ଆକ୍ଚୁଆଲି ଗୋଟେ ଗୀତ, ମାନେ ଗୋଟେ ଭଜନଟେ ଗାଇଥିଲି। ୱେଲ୍, ସିଙ୍ଗର୍ସ ମାନେ ତ ସେମିତି କିଛି ନାହିଁ କି ଭାବିବେ କି ଏଇଥିରେ ମୁଁ ଭଲ କରିବି ଆଉ ଏଇଥିରେ ମୁଁ ଟିକେ ଖରାପ କରିବି, ସେମିତି କେବେ ନୁହଁ। ସମସ୍ତେ ସିଙ୍ଗର୍ସ ମାନେ ଭାବନ୍ତି କି ଏଇଟା ମୋ ଗୀତ ଆଉ ମୁଁ ପୁରା ଜଷ୍ଟିଫାଏ କରିବି ୟାକୁ। ତ ସବୁ ଗୀତ ଭଳିଆ ମୁଁ ୟାକୁ ବି ସେମିତି ଟ୍ରାଏ କରିଥିଲି ଜଷ୍ଟିଫାଏ କରିବା ପାଇଁ। କିନ୍ତୁ ୟାର ମାନେ ଭ୍ୟୁଜ୍ ପୁରା ମାନେ ସ୍କାଏ ରକେଟିଂ ଟାଇପ୍ର ଗଲା ଆଉ ବହୁତ ଭଲ ଲାଗିଲା, ବହୁତ ରେସ୍ପନ୍ସ। ମାନେ କେହି ବି "ହଁ ପ୍ରତିଭା, ତମର ଏଇ ଗୀତଟା ମୁଁ ଶୁଣିଥିଲି।" ଲାଇକ୍ ହଁ, ମୁଁ ତ ଏତେ ବି ସେୟାର କରିନି ଯେତେ ଲୋକମାନେ ଶୁଣିଛନ୍ତି ସେ ଗୀତଟି। ଆଉ ବହୁତ ଭଲ ବି କହି, ମାନେ ବହୁତ ଭଲ ରେସ୍ପନ୍ସ ମିଳିଛି ମୋତେ। ମୁଁ ଭାବିଲି ତାହେଲେ ମାନେ ମୋତେ ଲାଗେ କି ମାନେ ହଁ, ଟିକେ ସୋସାଇଟି
ଏମିତି କେବେ ହେଇଛି ଆପଣ କୋଉଠି ଯାଉଥିବେ କିମ୍ବା ଟ୍ରାଭେଲିଂ କରୁଥିବେ, ଆପଣଙ୍କ ଗୀତ ବାଜୁଥିବ, କିନ୍ତୁ ଜାଣିନଥିବେ ଯେ ଏଇଟା ଆପଣ ଗାଇଛନ୍ତି, କହିଛନ୍ତି ଏଇଟା ମୁଁ ପୁରା ଗାଇଛି, ଏଇଟା ମୋ ଗୀତ ବାଜୁଛି, ସେମିତି କେବେ ହେଇଛି?
ଏମିତି ହେଇଛି। ଯୋଉ ବ୍ଲାକମେଲ୍ ମୁଭିର ଯୋଉ ଗୀତଟି ମୁଁ ଗାଇଥିଲି, ଜମିବ ଡ୍ୟାନ୍ସ ଫ୍ଲୋର୍, ତ ସେଇ ଗୀତଟି ଏମିତି ବାଜିଛି, ମାନେ ମାର୍କେଟ ପ୍ଲେସ୍ରେ ବାଜିଛି କି କିଛି, ମାନେ ଭିତରେ ମୋତେ ବହୁତ ମାନେ ଏତେ ବଢ଼ିଆ ଏକ୍ସାଇଟମେଣ୍ଟ ପୁରା ଏମିତି ଫିଲ୍ ହେଉଥାଏ କି ଆରେ ମୁଁ ଗାଇଛି, ମୁଁ ଗାଇଛି। କିନ୍ତୁ ତାକୁ ତ କହିହୁଏ ନା, ମାର୍କେଟ ପ୍ଲେସ୍ରେ ଥୋଡ଼ା ମୁଁ ଚିଲେଇ କହିବି ହଁ ମୁଁ ଗାଇଛି ଗୀତଟି।
ଆଚ୍ଛା ପ୍ରତିଭା, ଯେତେବେଳେ ଆପଣ ମୁଭି ପାଇଁ କୌଣସି ଗୀତ ଗାଆନ୍ତି, ପରବର୍ତ୍ତୀ ସମୟରେ ରିଲିଜ ହେଲା ବେଳେ ତାକୁ ଯାଆନ୍ତି ଦେଖିବା ପାଇଁ ନା ନାଇଁ, ସେଟା ବାସ୍ ଆପଣ ଗାଇ ଦେଇଛନ୍ତି ମାନେ ଆଉ ତାକୁ ଶୁଣନ୍ତି ନାହିଁ?
ନା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆକ୍ଚୁଆଲି କି ନିଜ ଗୀତଟା ନିଜେ ବାରମ୍ବାର ଶୁଣିବା, ସୋ that ଜଣାପଡ଼ିବ କି କେଉଁଠି ମୋର ମିଷ୍ଟେକ୍ ରହିଲା, ସୋ that ମୁଁ ଆଗକୁ ଆଉ ସେଇ ମାନେ ମିଷ୍ଟେକ୍ ନ କରେ। ଆଉ କେବେ କେବେ ଏମିତି ବି ଥାଏ କି କିଛି କିଛି କାମ ଥାଏ, ମୋତେ ଇଚ୍ଛା ଥାଏ କରିବା ପାଇଁ, କିନ୍ତୁ ମୁଁ କରିପାରି ନଥାଏ। ତ ସେଇ ଜିନିଷଟା ମାନେ ପରେ ମାଇଣ୍ଡକୁ ଆସେ। ସେଇ ଜିନିଷଟା ମୁଁ ମାନେ ନୋଟ୍ କରେ କି ହଁ, ଏଇସବୁ ଜିନିଷ ମୋର କମି ରହିଛି, ଇମ୍ପ୍ରୁଭ୍ କରିବି ନେକ୍ସଟ ଟାଇମ୍ ସିଓର। ଆଉ ଯେଉଁ କହିଲେ କି ମୁଭିର ଯେଉଁ ଗୀତ ଗୁଡ଼ାକ, ନିଶ୍ଚୟ ଯାଏ ଦେଖିବା ପାଇଁ, କାହିଁକିନା ଷ୍ଟୋରି ଆମକୁ ଖାଲି ଜଣାଥାଏ, ପୁରା ମୁଭିଟା ତ ଆମେ ଦେଖିନଥାଉ ନା କେମିତି ହେଇଥିଲା। ସେଟା ଗୋଟେ ଅଲଗା ଟାଇପ୍ର ଏକ୍ସାଇଟମେଣ୍ଟ ଥାଏ। ଆଉ ଯେହେତୁ ମୁଁ ତ ବିଗନର ଅଛି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ମୁଁ ତାଙ୍କୁ ଫୋନ୍ କରେ, ମୋତେ ଡାକିବ ସିଓର, ମାନେ ସେମାନେ କହିଦେବେ, ମୋତେ ଡାକିବେ ସିଓର, ମୋତେ ଟିକେଟ୍ ଦେବେ, ମୁଁ ଦେଖିବି ନିଶ୍ଚୟ ମୁଭିଟା କେମିତି ହେଇଛି, ମୋର କେଉଁ ସିକ୍ୱେନ୍ସରେ ଗୀତଟା ଅଛି। ଆଉ ନିଶ୍ଚୟ ମୁଁ ଦେଖିବାକୁ ମାନେ ଆଉ ତ ଆଉଟପୁଟ୍ଟା ତ ଜଣାପଡ଼େ ନା, ମୁଁ କେମିତି ଗାଇ ଦେଇଥିବି ଥୋଡ଼ା ଆଉଟପୁଟ୍ଟା ଜଣାପଡ଼େ। ସେ ମାଷ୍ଟରିଂ ହେଇକି ପୁରା ଯେଉଁ ଗୀତଟା ଆଉଟପୁଟ୍ ଟୋଟାଲ୍ ଯେଉଁ ବାହାରେ ହଲ୍ରେ ଯେଉଁ ଶୁଭା ହୁଏ, ହଲ୍ରେ ଅଲଗା ପ୍ରକାର ଶୁଭା ହୁଏ, ଘରେ ଶୁଣିବା ଅଲଗା ପ୍ରକାର, ହଲ୍ରେ ପୁରା ଅଲଗା ଟାଇପ୍ର ଶୁଭା ହୁଏ। ତ ସେଇଟା ଗୋଟେ ଅଲଗା ହିଁ ମଜା।
ତେଣୁ ନିଜର ଶ୍ରମ କେତେ ସାର୍ଥକ ହେଇଛି ସେଥିପାଇଁ ଦେଖନ୍ତି, ଦେଖି ସାରିଲା ପରେ ତାକୁ ରେକ୍ଟିଫାଇ ବି କରନ୍ତି।
ଯୋଉ ଆନାଲିସିସ୍ ଜିନିଷଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ଗୀତ କ୍ଷେତ୍ରରେ, ମୁଁ ବି ଟ୍ରାଏ କରେ, ମୋ ମାନେ ପର୍ସନାଲ ଲାଇଫରେ ବି ଆନାଲିସିସ୍ କରିବା ପାଇଁ ଟ୍ରାଏ କରେ। ଡାଏରୀ ରାଇଟିଂ ଗୋଟେ ଜିନିଷ, ସେଇଟା ମୁଁ ପୁରା ହ୍ୟାବିଟ୍ ଗୋଟେ ରଖିଥାଏ କି ସବୁବେଳେ ମାନେ ଲାଇକ୍ ଆଜି ଦିନରେ ମୁଁ କ'ଣ ଭୁଲ କଲି, କେଉଁଟା ଠିକ୍ କଲି, ସେଇଟା ଜାଣିଲେ ମୁଁ କାଲିକି ସେଇ ଭୁଲଟା ମୁଁ ଆଉ କେବେ ରିପିଟ୍ କରିବିନି ଯେମିତି। ଆଉ ଏତେ ତ ମାନେ ସାଙ୍ଗେ ସାଙ୍ଗେ ହ୍ୟାବିଟ୍ଟା ଚେଞ୍ଜ ହେଇପାରିବନି, କିନ୍ତୁ ହଁ, ସେଇଟା ବାରମ୍ବାର ଆପଣ ଯଦି ଲେଖୁଥିବେ, ଆପଣ ମାର୍କ କରିବେ କି ହଁ, ଏଇଟା ମୋର ଭୁଲ ହେଉଛି। ତ ମୁଁ ସେଇଟା ମାର୍କ କରିକି ରଖିଲେ କେବେ ନା କେବେ ଚେଞ୍ଜ ହେଇଯାଏ, ଆଟଲିଷ୍ଟ ମୋଡିଫାଇ ହୁଏ। ଆଉ
ଧୀରେ ଧୀରେ ଟିକେ ଟାଇମ୍ ଲାଗେ, କିନ୍ତୁ ଧୀରେ
ଟାଇମ୍ ଲାଗେ କିନ୍ତୁ
ହାବିଟ୍ କଥା ଯେତେବେଳେ ପ୍ରତିଭା କହିଲେଣି, ଆପଣଙ୍କର ବ୍ୟାଡ୍ ହାବିଟ୍ କ'ଣ, ଗୁଡ୍ ହାବିଟ୍ କ'ଣ, ଆମେ ଜାଣିବା, ଆଲୋଚନା କରିବା।
ଏବଂ ଏ ପର୍ଯ୍ୟନ୍ତ ଆପଣ ଯେତିକି ସଫଳତା ପାଇଛନ୍ତି ପ୍ରତିଭା, ତାକୁ ନେଇକି ଆପଣ ଖୁସି ଅଛନ୍ତି?
ହଁ, ଖୁସି ତ ନିଶ୍ଚୟ। ଆଉ ମୁଁ ସବୁବେଳେ ଟ୍ରାଏ କରେ କି ଆଉ କେମିତି ଖୁସିକୁ ଦୁଇଗୁଣିତ, ମାନେ ଟ୍ରିପଲ୍ କ୍ୱାଡ୍ରୁପଲ୍ ଯଦି ହେଇପାରିବ, ତାହେଲେ ମୁଁ ସେଇଟା ଟ୍ରାଏ କରିବି।
ଖୁସିଟା double
ଆଉ ସବୁବେଳେ ଶିଖୁଛି ତ, ଗୀତ ତ ଶିଖୁଛି, ତା ସହିତ ମାନେ ସବୁବେଳେ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରୁଛି। ଆଉ କାହିଁକିନା ଷ୍ଟାଟିକ୍ ତ ନୁହଁ, ସବୁବେଳେ ପୁରା ଡାଇନାମିକ୍ ସୋସାଇଟି ଆଉ ସବୁ ଜିନିଷ ଚେଞ୍ଜିଂ, ତ change is the only constant ଯେଉଁ କୁହନ୍ତି, ତ ସେଇ ହିସାବରେ ମୁଁ ବି ଟ୍ରାଏ କରେ କି ହଁ, ଚାଲ ଇମ୍ପ୍ରୁଭ୍ କରିବା, ଷ୍ଟାଟିକ୍ ହେଇକି ରହିବାନି। ଯାହା ବି ହଉ, ପାଠ ହଉ, ଗୀତ ହଉ, ସବୁଥିରେ ଇମ୍ପ୍ରୁଭ୍ କରିବାର ଅଛି।
ସବୁଠୁ ଭଲ ଗୁଣ କ'ଣ ପ୍ରତିଭାଙ୍କର?
ଭଲ ଗୁଣ?
ବା ଘରେ ଭଲ କୁହନ୍ତି ନା, ପ୍ରତିଭା ଏଇ ଜିନିଷଟା ତାର ବହୁତ ଭଲ?
ଘରେ ଭାବନ୍ତି କି ମୁଁ ବହୁତ ସିନସିୟର, ପାଠ ଆଉ ଗୀତକୁ ମାନେ ବାଲାନ୍ସ କରୁଛି ତ ବହୁତ ସିନସିୟରଲି ବହୁତ ଫଲୋ କରୁଛି, ଡିସିପ୍ଲିନ୍ଡ ଅଛି, ସେଇ ଜିନିଷଟି ସେମାନେ ଭାବନ୍ତି। କିନ୍ତୁ ମୁଁ ସେଇ ଜିନିଷଟା ମୁଁ ଭାବେ କି ମୁଁ ସିନସିୟରିଟି କहीं ନା କहीं ଲ୍ୟାକ୍ କରୁଛି। ତ ମୁଁ ତା ପଛରେ ମାନେ ମୋ ହିସାବରେ ସେଇଟା ଗୋଟେ ବ୍ୟାଡ୍ ହ୍ୟାବିଟ୍ କି ମୁଁ ସିନସିୟରିଟି କहीं ନା କहीं ଲ୍ୟାକ୍ କରୁଛି। କିନ୍ତୁ ବାପା ମାଆଙ୍କୁ ଲାଗେ ହଁ, ସେ ତ ପଢ଼ୁଛି, ସେଇଥିପାଇଁ ତ ସେମାନେ ସିରିୟସ୍ ବି ନୁହନ୍ତି କି ହଁ ପଢ଼ୁଛି, ତାଙ୍କୁ ଲାଗୁଛି ପଢ଼ୁଛି। କିନ୍ତୁ ମୁଁ ମାନେ ମୁଁ ତ ଜାଣିପାରେନି କେତେ ପଢ଼ୁଛି, କିନ୍ତୁ କାହିଁ ନା କାହିଁ ମୋତେ ଲାଗେ କି ନାହିଁ, ଟିକେ ସିନସିୟରିଟି କମ୍ ରହୁଛି, ଆଉ ଟିକେ ଡିସିପ୍ଲିନ୍, ଆଉ ଟିକେ ଷ୍ଟ୍ରିକ୍ଟ ହେବି ନିଜ ସହିତ।
ଆଉ ଟିକେ ଦରକାର।
ଆଉ ମୁଁ କେବେ କେବେ ମାନେ ବାପାଙ୍କୁ ବି କହେ କି ଯଦି ମୋତେ ଦେଖିବ କି ମୋବାଇଲ ଧରିବାର, ତାହେଲେ ମୋତେ ଗାଳି ଦେବ, ବାଡ଼େଇ ବି ପାରିବ, ମାନେ ପୁରା ଫୁଲ୍ ଫ୍ରିଡ଼ମ୍ ଅଛି, କିଛି ନାହିଁ, ମୋତେ କହିବ କି ପଢ଼େ, ପଢ଼ୁନୁ କ'ଣ ପାଇଁ? ସେମିତି ମୁଁ ସବୁବେଳେ କରେ, କାହିଁକି ନା ନିଜ ଉପରେ ବି କଣ୍ଟ୍ରୋଲ ନଥାଏ, ନିଜ ମନକୁ କେତେ ବି କଣ୍ଟ୍ରୋଲ କରିବ, ତ ମନ ତ ଚଞ୍ଚଳ। ତ ସେଇଥିପାଇଁ ବାପାଙ୍କୁ କହେ କି ମୋତେ ସେମିତି କର ଆଉ ଯେମିତି ମୋତେ ଇମ୍ପ୍ରୁଭ୍ କରାଯିବ, ବାସ୍ ସେଇଟା ମାଇଣ୍ଡରେ ଅଛି ରିଜଲ୍ୟୁସନ୍।
କେବେ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଇକି କରିୟର କରିବା ପାଇଁ ଇଚ୍ଛା ଅଛି କି ବା ନାଁ କମେଇବା ପାଇଁ ଇଚ୍ଛା ଅଛି କି? କାରଣ ତ ଆପଣ ଲତା ମଙ୍ଗେଶକର ଖୁବ୍ ବହୁତ ବଡ଼ ଫ୍ୟାନ୍ ବୋଲି କହୁଥିଲେ। ବଲିଉଡ଼ରେ ଯଦି କେବେ ଆପଣଙ୍କୁ ଚାନ୍ସ ମିଳୁଛି, ତାହେଲେ ଯିବା ପାଇଁ ଚାହିଁବେ, ନିଜକୁ ପରଖିବା ପାଇଁ ଚାହିଁବେ?
ହଁ, ନିଶ୍ଚୟ ମୁଁ ଯିବା ପାଇଁ ଚାହୁଁଛି, କିନ୍ତୁ ମୁଁ କେବେ କେବେ ଭାବେ କି ନା ଓଡ଼ିଶାରେ ବି ବହୁତ ଅପରଚ୍ୟୁନିଟିଜ୍ ଅଛି। ମୁଁ ଭାବୁଛି ଆଗେ ଓଡ଼ିଶାରେ ଆଟଲିଷ୍ଟ ଲୋକମାନେ ଜାଣନ୍ତୁ, କାହିଁକିନା ହଁ, ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣି ବି ନାହାନ୍ତି। ତ ଏଇଠି ବି ବହୁତ ସାରା ଅପରଚ୍ୟୁନିଟିଜ୍ ଅଛି, ତ ତାକୁ ମୁଁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛି ଆଉ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ଆଉ ବାକି ଚାଲିଛି ଗୋଟେ, ଏଥିରେ ଚାଲିଛି ଗୋଟେ ମାନେ ଗ୍ରାଜୁଆଲ ପ୍ରୋସେସ୍ ହେଲେ ବି ସ୍ଲୋ ଆଣ୍ଡ ଷ୍ଟେଡି ଚାଲିଛି, କାହିଁ ନା କାହିଁ ସେଇଠି ପହଞ୍ଚିବା ପାଇଁ ଲକ୍ଷ୍ୟ ବି ରଖିଛି ଆଉ ଭଗବାନଙ୍କର ଆଶୀର୍ବାଦ।
ସେଥିପାଇଁ ଆପଣ ପ୍ରିପେୟାର କେମିତି କରୁଛନ୍ତି ନିଜକୁ? କାହିଁକି ନା ନ୍ୟାସନାଲ ପ୍ଲାଟଫର୍ମରେ ଟିକେ ବେଶୀ ଚ୍ୟାଲେଞ୍ଜିଂ ଥାଏ ଆଉ ସବୁଆଡ଼ୁ କମ୍ପିଟିଟର ମାନେ ଏକାଠି ହେଇଥାନ୍ତି, ତ ସେଇଥିପାଇଁ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି?
ଆକ୍ଚୁଆଲି ସେଇ ଜିନିଷଟା ସବୁବେଳେ ମୋ ମାଇଣ୍ଡରେ ଥାଏ, ୟା ପାଇଁ ଟିକେ ଅଧିକା ହିଁ କିଛି ଏଫର୍ଟ ଦେବାକୁ ଅଛି ଯାହା ବି। ତ ମୋର କିନ୍ତୁ ମାଇଣ୍ଡରେ ପୁଣି ଅଛି କି ପାଠ ବି ସାଇଡ଼୍ରେ ଅଛି, କାହିଁକିନା ପାଠ ବି ନ ପଢ଼ିଲେ ମୋତେ କାହିଁ ନା କାହିଁ ଗୋଟେ ଲ୍ୟାକିଂ ଫିଲ୍ ହେବ, ଗୋଟେ ମିସିଂ ଗୋଟେ ଫିଲ୍ ହେବ, ନା ଏ ପାଠଟା ରହିଗଲା, ତ ସେଇଟା ବି ଡିସକଣ୍ଟିନ୍ୟୁ ମୁଁ କରିବା ପାଇଁ ଚାହୁଁନି। ତ ସେଇଥିପାଇଁ ହଁ, ବୋର୍ଡ଼ ଏକ୍ଜାମ୍ ଆସିଗଲା, ଟିକେ ଗୀତ ଧାରା ବି ଟିକେ କମିଲା, ତ ସେଇ ମାନେ ଚକ୍କରରେ ତ ଏତେ ଆଉ ଆଗକୁ ମାନେ ଏତେ ଏଫର୍ଟ ଦେଇପାରିନି। କିନ୍ତୁ ହଁ, ଯଦି ଚାନ୍ସ ମିଳିଲା ତ ସିଓର ଯିବି ଆଉ ଟ୍ରାଏ କରିବି ମୋର ବେଷ୍ଟ।
ଗୋଟେ ସିଙ୍ଗର ପାଇଁ ତାର ଗଳା, ତାର କଣ୍ଠ ତାକୁ ସବୁବେଳେ ସାଥ ଦଉ, ସେଥିପାଇଁ ସମସ୍ତେ ସିରିୟସ୍ ଥାନ୍ତି। ଏମିତିକି ଡାଏଟ୍କୁ ନେଇକି ମଧ୍ୟ ଆମେ ଶୁଣିଛୁ ବହୁତ ଜିନିଷ ମନା ଥାଏ ଖାଇବା ପାଇଁ। ଆପଣଙ୍କର ସେମିତି ଖାଇବାରେ ପିକିଲ୍ସ, ସଲ୍ଟି, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ସେମିତି କିଛି ବ୍ୟାନ୍ ଅଛି ନା ଆପଣ ଫୁଡି ସବୁ ଖାଇଦିଅନ୍ତି?
ଆକ୍ଚୁଆଲି ବହୁତ ମାନେ ବହୁତ ଲୋକ କହିବେ ଯେଉଁ ନାନା ନାନା ମୁନି ନାନା ମତ ଟାଇପ୍ର ବହୁତ ସାରା ଆପଣ ଶୁଣିବେ, ଏଇଟା ଖାଅନି, କିଏ କହିଲା ନନଭେଜ୍ ଛାଡ଼ିଦିଅ, କିଏ କ'ଣ କ'ଣ ସବୁ କୁହନ୍ତି, କିନ୍ତୁ ମୁଁ ତ ସେମିତି ଛାଡ଼ି ପାରିବିନି। ମୁଁ ଫୁଡି ଆକ୍ଚୁଆଲି, ଆଉ ତା ସହିତ ହଁ।
ଫୁଡି ଆପଣ? ବେଶୀ କୋଉଟା ବହୁତ ଭଲ ଲାଗେ ଖାଇବା ପାଇଁ?
ମୋତେ ନନଭେଜ୍ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ହଁ, ମା ହାତ ରନ୍ଧା ଭଲ ଲାଗେ, କାହିଁକି ନା ବାହାର ଖାଇବେ ଆଉ ତାପରେ ମୋତେ ଆଉ ତାପରେ ଇଚ୍ଛା ହିଁ ହୁଏନି, ଦିନ ସାରା ବୋଧେ ଖାଇବା ପାଇଁ ଇଚ୍ଛା ହୁଏନି, ଏମିତି କି ଖାଇବା ଭଗବାନ। ତ ମା ଯାହା ମାନେ ବୋଉ ଯାହା ରାନ୍ଧିଦିଏ ସେଇଟା ହିଁ ବହୁତ ଭଲ ଲାଗେ, ସାଟିସ୍ଫାଇଂ ବି ଥାଏ ଆଉ ମାନେ ହଁ, ସନ୍ତୋଷ ଲାଗେ କି ହଁ, ମୁଁ ଆଜି ଗୋଟେ କିଛି ଖାଇଛି, ଭଲ ଲାଗେ। ଆଉ ବାକି ହଁ, ଯେଉଁ କହୁଥିଲି କି କ'ଣ ଖାଇବନି କ'ଣ, ସେଇଟା ତ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏସବୁ ଟିକେ ମୁଁ ଆଭଏଡ଼ କରେ, କାହିଁକିନା ପିକଲ୍ସ ମୋତେ ବହୁତ ଭଲ ଲାଗେ, ମାନେ ଆଚାର ବହୁତ ହିଁ ଭଲ ଲାଗେ, କିନ୍ତୁ ତାର ଏତେ ମାନେ ଲାଇକ୍ ସର୍ଟ ଟର୍ମ ଇମ୍ପାକ୍ଟ ଥାଏ, ତା ଲଙ୍ଗ ଟର୍ମ ଇମ୍ପାକ୍ଟ ପଡ଼ିବନି। ଖାଇଦେଲେ ହଁ କିଛି ଟାଇମ୍ ପାଇଁ ଟିକେ ଗଳା, ବଟ୍ ତାପରେ ଏତେ କିଛି ମାନେ ନାହିଁ। ତ ଗାଇବା ପୂର୍ବରୁ ଖାଇବନି, ହଁ, ସେଇଟା ଗୋଟେ ଅଲଗା ଜିନିଷ।
ତ ପ୍ରତିଭା କେବଳ ରେକର୍ଡିଂସ୍ ଉପରେ ଫୋକସ୍ କରନ୍ତି ନା ଷ୍ଟେଜ୍ ଶୋ ବି ବାହାରେ କରିବା ପାଇଁ ଆପଣଙ୍କୁ?
ଆକ୍ଚୁଆଲି ଷ୍ଟେଜ୍ ଶୋ ମୁଁ କରୁଥିଲି, କିନ୍ତୁ କ'ଣ ହେଲା କି କରୋନା ଆସିଲା ସେଇ ଟାଇମ୍ରେ, ତ ତାପରେ ସେଇଟା ପୁରା ଡାଉନ୍ ହେଇକି ଏବେ ରେକର୍ଡିଂସ୍ ପୁରା ଜୋରଦାର ଚାଲିଲା।
ତାପରଠୁ ଟିକେ ଫିକା ପଡ଼ିଛି,
ମାନେ କରୋନା ସିନା ହେଲା, କିନ୍ତୁ ସେପଟେ ରେକର୍ଡିଂ ବି ସାଇଡ୍ ବାଇ ସାଇଡ୍ ଚାଲିଥିଲା, ତ ସେ ପାଇଁ ତା ଉପରେ ଟିକେ ଫୋକସ୍ ଆସିଗଲା ଏବେ।
କୋଭିଡକୁ ସମସ୍ତେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛନ୍ତି। ପ୍ରତିଟି ସେକ୍ଟର ଯଦିଓ କିଛିଟା ଆଫେକ୍ଟ ହେଇଛନ୍ତି ବା କ୍ଷତି ସହିବା ପାଇଁ ପଡ଼ିଛି, କିନ୍ତୁ ବହୁତ ଜଣ କହୁଛନ୍ତି ଆମେ ବହୁତ ଜିନିଷ ଶିଖିଲୁ କୋଭିଡରେ। ଆପଣ ସେମିତି ତାକୁ ଗୋଟେ ଲର୍ଣ୍ଣିଂ ହିସାବରେ କିଛି ନେଇଛନ୍ତି କି? କିଛିଟା ଶିକ୍ଷା ମିଳିଛି କୋଭିଡରୁ?
ହଁ, କୋଭିଡ଼ର ନିଶ୍ଚୟ ବହୁତ ନେଗେଟିଭ୍ ଇମ୍ପାକ୍ଟ ବହୁତ ପଡ଼ିଛି। ଜିଡିପି ଦେଖନ୍ତୁ, କେଉଁ ସବୁ ମାନେ ଡିଫରେଣ୍ଟ ସେକ୍ଟର୍ସ ଦେଖନ୍ତୁ, ସମସ୍ତେ ଆଫେକ୍ଟେଡ଼। ଆଉ ମୁଁ କହିବିନି, ମୁଁ ପୁରା ଖୁସି ବି ଥିଲି, କାହିଁକିନା ମୋର ସେଇ ଟାଇମ୍ରେ ଆକ୍ଚୁଆଲି ପିଜି ଚାଲିଥିଲା, ମାନେ ଏଇ 21ରେ ଜଷ୍ଟ ସରିଲା। ତ ପିଜି ଲାଇଫ୍ଟା ମୁଁ ଜମା ବି ଏନ୍ଜୟ କରିନି, କାହିଁକିନା ଆମେ ଘରେ ବସିକି ଅନଲାଇନ୍ କ୍ଲାସେସ୍ କରିଲୁ। ତ ଏମିତି ନାହିଁ କି ମୁଁ ପୁରା ଖାଲିରେ ବସିଥିଲି। ଗୀତ ତ କହୁଥିଲି ଯେମିତି ରେକର୍ଡ଼ିଂସ୍ ଚାଲିଥିଲା, ପାଠ ବି ଚାଲିଥିଲା, ମାନେ ଜୋରଦାର ପୁରା। ପାଠ ଉପରେ ବି ମୋତେ ବେଶୀ ଟାଇମ୍ ମିଳିଲା ଆକ୍ଚୁଆଲି ପାଠ ପଢ଼ିବା ପାଇଁ। ତ ଏମିତି ପାଠ ପଢ଼ିଲି, ତା ସହିତ ଯେଉଁ ଯେମିତି କହିଲି, ମୁଁ ଟିକେ ମୁଡି ଟାଇପ୍ର, ମାନେ କେତେବେଳେ ରୋଷେଇ କରିଦେଲି, କେତେବେଳେ ହଁ ଗୀତ ମୁଁ ମାନେ ଷ୍ଟାର୍ଟ କଲି ସୋସିଆଲ ମିଡ଼ିଆରେ ମାନେ ରେକର୍ଡ଼ କରିକି ଛାଡ଼ିବା। ତ ସେଇ ଟାଇମ୍ରେ ମାନେ ରିକ୍ୱେଷ୍ଟରେ, ମାନେ ଲୋକମାନେ କୁହନ୍ତି କି ଏଇଟା ଆମର ରିକ୍ୱେଷ୍ଟ, ଏଇ ଗୀତଟା ଟିକେ ଗାଇକି ଶୁଣାନ୍ତୁ। ତ ସେମିତି କରିକି ଗାଏ ଆଉ ବହୁତ ଭଲ ଲାଗେ, କାହିଁକିନା ଟାଇମ୍ ମିଳିଗଲା ଦର୍ଶକମାନଙ୍କ ସହିତ। କାହିଁକିନା ଘରେ ତ ସବୁବେଳେ ଅଛି, ଘର ଲୋକ ସହିତ ହଁ ମିଶୁଛି, କିନ୍ତୁ ଦର୍ଶକମାନଙ୍କ ସହିତ ଏତେ ମିଶିବାକୁ ଚାନ୍ସ ମିଳେନି ନା। ତ ସେମାନେ ଯେଉଁ ରିକ୍ୱେଷ୍ଟ କରନ୍ତି ସେଇଥିରେ ମୁଁ ଗାଏ।
ତଥାପି ଆପଣ ଟାଇମଟାକୁ ଠିକ୍ସେ ୟୁଟିଲାଇଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ କରିଛନ୍ତି, କଲେ ବି।
ଆଜ୍ଞା।
କିନ୍ତୁ ଗୋଟେ ଦିନର ଆରମ୍ଭ କରିବାକୁ ଯାଇକି ଆପଣ କ'ଣ କରନ୍ତି? କେମିତି ଗୀତରୁ ଆରମ୍ଭ କରନ୍ତି ନା କେମିତି?
ଆକ୍ଚୁଆଲି ସମସ୍ତେ, ସବୁ ସିଙ୍ଗର୍ସ ମାନଙ୍କର ଗୋଟେ ଫିକ୍ସ ଟାଇମ୍ ଥାଏ କି ଏଇଟା ହେଉଛି ମୋର ଗୀତ ମାନେ ପ୍ରାକ୍ଟିସ୍ ରିଆଜ ଟାଇମ୍ ରହିଲା, ଆଉ ବାକି ତାପରେ ଯାହା ବି ହବ।
ରିଆଜ କରିବାର
କିନ୍ତୁ ମୋର ଟିକେ ଡିଫରେଣ୍ଟ, କାହିଁକିନା ପାଠ ମୋର ମାନେ କ୍ଲାସ୍ ଏମିତି ଥିବ 8ଟାରେ, ମୁଁ 6ଟାରେ ଉଠେ, 6ଟାରେ ଉଠିଯାଏ, କିନ୍ତୁ ମାନେ ଆଉ ବାହାରିକି ତାପରେ ମୁଁ ପଳାଏ। ମାନେ ହଁ, କ୍ଲାସ୍ ଫ୍ଲାସ୍ କରିଲି, ତାପରେ ସନ୍ଧ୍ୟାରେ ନିଶ୍ଚୟ ମାନେ ସ୍କେଡ୍ୟୁଲ୍ ଯାହାହେଲେ ବି ଗୋଟେ ଟାଇମ୍ ଥିବ ଯେଉଁଥିରେ କି ମୁଁ ଗୀତ ରିଆଜ କରିବି, ସେଇଟା ଫିକ୍ସଡ। କିନ୍ତୁ ଏମିତି ଟାଇମ୍ ଫିକ୍ସଡ ରଖିପାରେନି। ଆଉ ତାପରେ ସବୁ ରାଗ ବି ଏମିତି ଥାଏ ନା, ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଥାଏ, ତ ଏଇ ଟାଇମ୍ରେ ଗାଇଲେ ଏଇ ରାଗଟା ଧରିବି।
ଆଚ୍ଛା, ଠିକ୍ ଅଛି। ଯେହେତୁ ସମୟ ସରିବାକୁ ଆସିଲାଣି, ଆମେ ଚାହିଁବୁ କି ଦର୍ଶକମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଗୀତ।
ଆଚ୍ଛା, ଯେଉଁ କହୁଥିଲି କି ଭଜନ ଯେଉଁଟାକି ମାନେ ବହୁତ ଭ୍ୟୁଜ୍ ଯାଇଥିଲା, ତ ସେଇ ଭଜନରେ ମୁଁ ସାରିବା ପାଇଁ ଚାହୁଁଛି। ବହୁତ ହିଁ ବଢ଼ିଆ ସୁଇଟ୍ ଲାଗେ ସେ ଭଜନଟି। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, କଳା ଶ୍ରୀମୁଖ ତୋ ଦିଶେ କେଡ଼େ ସୁନ୍ଦର, କଳା ଶ୍ରୀମୁଖ ତୋ ଦିଶେ କେଡ଼େ ସୁନ୍ଦର, ଜଗବନ୍ଧୁ ହେ, ଦୟା ସିନ୍ଧୁ ହେ, ବଡ଼ ଦେଉଳେ ବସିଛୁ ବଡ଼ ଠାକୁର, କଳା ଶ୍ରୀମୁଖ ତୋ ଦିଶେ କେଡ଼େ ସୁନ୍ଦର।
ବହୁତ ବଢ଼ିଆ। ଭଜନରେ ଆରମ୍ଭ ହୋଇଥିଲା ଆମ କାର୍ଯ୍ୟକ୍ରମ, ଭଜନରେ ବି ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରୁଛୁ। କିନ୍ତୁ ବହୁତ ବହୁତ ଧନ୍ୟବାଦ ପ୍ରତିଭା, ଏତେ ସକାଳୁ ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ସୁମଧୁର କଣ୍ଠରେ ଦର୍ଶକଙ୍କୁ ଅନେକ ଗୁଡ଼ିଏ ଗୀତ ଶୁଣେଇଲେ, ଆପଣଙ୍କ ବିଷୟରେ ମଧ୍ୟ ଅନେକ କିଛି ଦର୍ଶକମାନଙ୍କୁ ସୂଚନା ଦେଲେ। ଆଶା କରୁଛୁ ଆଗାମୀ ଦିନରେ ଆହୁରି ସୁନ୍ଦର ଗୀତ ସହିତ, ସୁନ୍ଦର କରିୟର ସହିତ ଆପଣ ଆଗକୁ ଲୋକଙ୍କ ସାମ୍ନାକୁ ଆସନ୍ତୁ ଏବଂ ଅନେକ ଗୁଡ଼ିଏ ଗୀତ ମଧ୍ୟ ଭେଟି ଦିଅନ୍ତୁ ଏବଂ ଆପଣଙ୍କର ଯାହା ୱିଶ୍ ମଧ୍ୟ ରହିଛି ତା କେମିତି ଫୁଲଫିଲ୍ ହଉ, ତା ମଧ୍ୟ ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଡାକିଥିବାରୁ। ଆଉ ମୋତେ ବହୁତ ଖୁସି ଲାଗିଲା ନନ୍ଦିଘୋଷ ଟିଭିକୁ ଆସିକି ଏମିତି ଇଣ୍ଟରଭ୍ୟୁରେ ବସିବା ପାଇଁ। ମୋର ବହୁତ ଆଶା ଥିଲା, ଆକ୍ଚୁଆଲି ବହୁତ ଟାଇମ୍ରୁ ଦେଖୁଥିଲି, ଆଉ ମୋର ବହୁତ ଆଶା ଥିଲା କି କେମିତି ଆସିବି ଆଉ ଆପଣମାନଙ୍କ ସହିତ ଦେଖା କରିବି, ଏତେ ସୁନ୍ଦର ସୁନ୍ଦର ଦିଦିମାନଙ୍କ ସହିତ କଥା ହେବି, ବହୁତ ଇଚ୍ଛା ଥିଲା। ଫାଇନାଲି ଫୁଲଫିଲ୍ ହେଲା ଆଉ ଦର୍ଶକମାନଙ୍କ ପାଖକୁ ବି ଏଇ ମାଧ୍ୟମରେ ପହଞ୍ଚି ପାରିଲି, ମୋତେ ବହୁତ ଖୁସି ଲାଗିଲା।
Thank you, thank you so much. ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ ଉଭୟଙ୍କୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।